ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ନମସ୍କାର। ଆଉ ଆଜିର ପ୍ରିୟମ୍ବଦା ଟ୍ୟୁଟୋରିଆଲରେ ସମସ୍ତଙ୍କୁ ମୁଁ welcome କରୁଛି। ଗତ କ୍ଲାସ୍ରେ ଆମେ ସାଇନ୍ସର ପଢ଼ିଥିଲେ, ଯେଉଁଟାକି ତୁମର ବେସିକ୍ ଜିନିଷ ଗୁଡ଼ା ଥିଲା। ଆଜି ବି ତୁମର ସେଇଭଳିଆ ବେସିକ୍ ଜିନିଷ ଗୁଡ଼ା ଥିବ, ଯେଉଁଥିରେ କି ତୁମେ ଜାଣିଥିବ। ଯେତେବେଳେ ଆମର କିଙ୍ଗଡ଼ମ୍ ସିଷ୍ଟମ୍ ବିଷୟରେ ଆମେ ପଢ଼ୁଥିଲେ, ସେଇ ବିଷୟରେ ଆଜି ଆମେ କ'ଣ ପଢ଼ିବା ନା ତୁମର ଯେଉଁଟା ରହିଲା କିଙ୍ଗଡ଼ମ୍ ଅଫ୍ ଆନିମଲିଆ। ଏବେ କୋଶ୍ଚିନ୍ ଆସୁଥିବ ଯେ ଏଇଟା ଆମେ କାହିଁକି ପଢ଼ିବା? ଏଇଟା ହେଲା କି ଯେହେତୁ ଆମେ ଆଗରୁ କ'ଣ କରିଥିଲେ ନା, ଯେତେବେଳେ ତୁମେ ଏବେ ଆମର ସିଷ୍ଟମ୍ ଭିତରକୁ ଯିବା ଆଗରୁ ଆମକୁ ବହୁତ କିଛି ପ୍ରୋସେସ୍, ମାନେ ଯେମିତିକି ଏନିମାଲ୍ ବିଷୟରେ ଜାଣିବାକୁ ପଡ଼ିବ। ଆମେ ପ୍ରଥମେ କିଏ ଜାଣିବା, ତାପରେ ତା ଭିତର ପ୍ରୋସେସ୍କୁ ଯିବା। ଯେମିତିକି ଆମର ରେସ୍ପିରେଟରୀ ହେଲା, ତାପରେ ତୁମର ଫୁଡ଼୍ ସିଷ୍ଟମ୍, ଯେମିତି ଡାଇଜେଷ୍ଟିଭ୍ ସିଷ୍ଟମ୍, ଏଇ ସିଷ୍ଟମ୍ ଗୁଡ଼ା ଭିତରକୁ ଆମେ ଯିବା। ତ ସେଇ ହିସାବରେ ଆମେ କ'ଣ କରିବା ନା ଆଜି ଷ୍ଟାର୍ଟ କରିବା ତୁମର ଯେଉଁଟା ସବୁଠାରୁ ବଡ଼, ଯେଉଁଟା ଆମେ ମାନେ ନିହାତି ପଢ଼ିବା ଦରକାର, ସେ ହେଲା କିଙ୍ଗଡ଼ମ୍ ଅଫ୍ ଆନିମଲିଆ। ହେଲା ଆନିମଲିଆ ଏଇଠି କ'ଣ ଅଛି ମୁଁ ତୁମକୁ ବତେଇଥିଲି, ତୁମକୁ ରିପିଟ୍ କରିବା ମାନେ ଆଉ ଥରେ ମୁଁ କରେଇ ଦେଉଛି। ଅଲରେଡ଼ି ଆମର ପାଞ୍ଚଟା ତୁମର କିଙ୍ଗଡ଼ମ୍ ସିଷ୍ଟମ୍ ଥିଲା, ଯେଉଁଥିରେ କି ଆମେ ଜାଣିଛୁ ପ୍ରଥମଟା ତୁମର କ'ଣ ଥିଲା? ଷ୍ଟାର୍ଟିଂରେ ଆମର ଆସୁଥିଲା ମନେରା କହିକି ଆମେ ଜାଣିଛୁ। ଷ୍ଟାର୍ଟିଂରେ ଆମର କ'ଣ ଆସେ? ମନେରା କହିକି ଜାଣିଛୁ। ତାପରେ ଆମର କ'ଣ ଆସୁଥିଲା? ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ତାପରେ କ'ଣ ଆସେ? ମନେରା, ପ୍ରୋଟିଷ୍ଟା, ତାପରେ ତୁମର ଆସେ ଫଙ୍ଗି, ହେଲା। ତାପରେ ଆସେ ତୁମର କ'ଣ ଗୋଟେ ହେଲା ପ୍ଲାଣ୍ଟାଇ, ଆଉ ଗୋଟେ ଆସେ ତୁମର କ'ଣ? ଆଉ ଗୋଟେ ହେଲା ଆନିମଲିଆ। ତ ଏଇ ଚାରିଟା ଭିତରୁ, ଆନିମଲିଆ ଭିତରୁ ଆମେ କ'ଣ କରିବା ନା ଏଇଗୁଡ଼ାକୁ ଅଲରେଡ଼ି ଆମେ ଜାଣିଲେ ଇଏ ଗୋଟେ ପ୍ରୋକାରିଓଟିକ୍ ବୋଲି, ଇଏ ତୁମର ୟୁକାରିଓଟିକ୍ ଥିବ ପ୍ଲସ୍ ଏଇଟା ଆମେ ପ୍ରୋଟିଷ୍ଟା ଆମେ ପଢ଼ିଥିଲେ, ଇଏ ୟୁକାରିଓଟିକ୍ ଥିବ ପ୍ଲସ୍ କ'ଣ ଥିବ ନା ଏ ତା ପାଖରେ ମାନେ ଯେମିତିକି ତୁମର ଗୋଟେ ପ୍ରକାର ଆମର ଏକ୍ଜାମ୍ପଲ୍ ଗୋଟେ ନେଇଥିଲେ ଏମୋଇବାର, ଇଏ ହେଲା ତୁମର ପ୍ରୋକାରିଓଟିକ୍ ହେଲା ଏମୋଇବା। ତାପରେ ତୁମର ଫଙ୍ଗି, ଏଟାକୁ ଆମେ ଜାଣିଲେ। ତାପରେ ପ୍ଲାଣ୍ଟାଇ, ଏଇଟା ତୁମର ଗୋଟେ ଟାଇପ୍ର, ଏଟା ତୁମର ଆଉ ଗୋଟେ କ୍ଲାସ୍ରେ କଭର୍ ହେଇଯିବ। ଆଉ ତୁମର ଆନିମଲିଆ। ତ ଏଇଠି ତୁମର କିଙ୍ଗଡ଼ମ୍ ସିଷ୍ଟମ୍ରେ ଆମେ ଷ୍ଟାର୍ଟିଂ କରିବା ଏନିମଲିଆ। ତ ଦେଖ ଏଇଠି ଦେଖ, ଏଇଟା ଏନିମଲିଆ କହିଲେ, ଏନିମଲିଆ କହିଲା ମାନେ ତୁମକୁ ମୁଁ ଗତ କ୍ଲାସ୍ରେ ବତେଇଥିଲି, କେବଳ ଏନିମାଲ୍ ଆସିବା ନାହିଁ। ଏନିମଲିଆରେ ତୁମେ ବହୁତ ପ୍ରକାର ଜୀବ ପାଇଯିବ। ଯେମିତିକି ଏଠି ତୁମେ ଦେଖୁଥିବ ବେଙ୍ଗ ଦେଖୁଛ, ତାପରେ ତୁମର ଗୋଟେ ପ୍ରକାର ତୁମର ଇଏ ହେଲା, ତୁମେ ଜାଣିଥିବ କ'ଣ, ଯେମିତିକି ତୁମର ଗୋଟେ ପ୍ରକାର ତୁମର ଜୀବ ଯେଉଁଥିରେ କି ତୁମେ କ'ଣ କହନ୍ତି ତାକୁ, ବୁଢ଼ିଆଣୀ, ବୁଢ଼ିଆଣୀ ଜାଲ ତୁମେ ଦେଖିଥିବ, ସିଏ ହେଲା ତୁମର ଜୀବ ଏଇଟା। ତାପରେ ଏଇଟା ତୁମେ ମାଛ ଦେଖୁଛ, ମାଛ ପରେ ସାପ ବି ଦେଖିପାରୁଥିବ। ଏଇଟା ହେଲା ତୁମର ବେଙ୍ଗ ଦେଖିପାରୁଛ, ବାଘ ଦେଖିପାରୁଛ। ଏଇଠି ପକ୍ଷୀ ବି ରହୁଛନ୍ତି ଆଉ ପଶୁ ବି ରହୁଛନ୍ତି। ତ କୋଶ୍ଚିନ୍ ଏଇଟା ହେଲା କି ଆମେ ତାଙ୍କୁ ଭାଗ ଭାଗ କରିବା। ଏଇଠି କିଛି ତୁମର ପାଣିରେ ରହୁଥିବେ, କିଛି ତୁମର ବାୟୁରେ ରହୁଥିବେ, କିଛି ଜୀବ ତୁମର ଜଙ୍ଗଲରେ ରହୁଛନ୍ତି, କିଛି ଜୀବ ତୁମର ଦେଖ ଏଇଠି ଛୋଟ ଜୀବ ଅଛନ୍ତି, ତାଠୁ ଆହୁରି ବଡ଼ ବଡ଼ ଜୀବ ମଧ୍ୟ ତୁମେ ପାଇଯିବ। ତ ଏଇ ହିସାବରେ ଆମେ କ'ଣ କରିବା ନା ଏବେ ସମସ୍ତଙ୍କର ଦେଖିବା ଯେ ଅଲଗା ଅଲଗା କେମିତି ତାଙ୍କର ପ୍ରକାର ଭେଦ ଗୁଡ଼ା ଆମେ ଦେଖି ଦେଖି ଚାଲିବା। ଏଇଠି କ'ଣ ହେଉଛି ନେକ୍ସଟ ଦେଖ ଏଇଠି, ହଁ ଏଇଠି ଦେଖ ଆମେ କ'ଣ ପଢ଼ିଥିଲେ? ତୁମର ଏନିମଲିଆ ପଢ଼ିଥିଲେ। ଯେଉଁଟା ଆମେ କ'ଣ ପଢ଼ିବା ଏଇ ବିଷୟରେ, ଯେଉଁଟା ତୁମର ଏନିମଲିଆ ଗ୍ରୁପଟା କ'ଣ ଥିଲା ନା ଏନିମଲିଆ ଗ୍ରୁପଟା ଆମେ ଷ୍ଟାର୍ଟିଂ କ'ଣ କରିବା ନା କେଉଁଠୁ ଷ୍ଟାର୍ଟ ହେବ, ତାଙ୍କର ରେଞ୍ଜଟା କେଉଁଠୁ ଷ୍ଟାର୍ଟ ହେବ? ସ୍ପଞ୍ଜଠୁ ଆରମ୍ଭ କରିକି, ସ୍ପଞ୍ଜେସ୍ ତାଠୁ ଆରମ୍ଭ କରିକି ଆମେ ମାମାଲ୍ସ ଯାଏ ଯିବା। ମାମାଲ୍ସ କହିଲା ମାନେ ଏଠି ଆମେମାନେ ଆସିଯିବା। ଆଉ ଗୋଟେ କ'ଣ ହେଲା ତୁମର ଏନିମଲିଆଟା ମୁଁ କହିଦେଲି। ପ୍ରଥମ କଥା ତ ଇଏ ୟୁକାରିଓଟିକ୍ ବୋଲି ତୁମକୁ ଜଣାଅଛି, ୟୁକାରିଓଟିକ୍ ହେଲା, ୟୁକାରିଓଟିକ୍ ହେଲା, ଏଇଟା ଆମେ ଜାଣିଛୁ। ତାପରେ ତୁମର କ'ଣ ହେଲା, ଇଏ ଗୋଟେ ତୁମର ଗୋଟେ ପ୍ରକାର ତୁମର ମଲ୍ଟି ସେଲୁଲାର। ମଲ୍ଟି ସେଲୁଲାର କହିଲେ ତୁମକୁ ବତା ହେଇଥିଲା ମଣିଷ ଦେହରେ କିମ୍ବା ମାନେ ଅନ୍ୟ ଜୀବଙ୍କ ଦେହରେ ମଧ୍ୟ ଯେତିକି ଆମେ ଦେଖୁଛୁ ସେମାନେ ସବୁବେଳେ ମଲ୍ଟି ସେଲୁଲାର। ତାପରେ ଏମାନେ ହେଲେ ହେଟେରୋଟ୍ରପିକ୍। ଯେତିକି ବି ତୁମର ଏନିମଲିଆ ଗ୍ରୁପ୍ରେ ଆସିବେ ସମସ୍ତେ ହେଟେରୋଟ୍ରପିକ୍, ଆଉ ସେମାନେ ରହିଲେ ୟୁକାରିଓଟିକ୍। ଗୋଟେ ପ୍ରକାର ସେମାନେ ନିଜ ଖାଇବା ନିଜେ ବନେଇ ପାରନ୍ତି ନାହିଁ, ସେଇଥିପାଇଁ ଆମେ ହେଟେରୋଟ୍ରପିକ୍ କହିଲେ। ତାଙ୍କର ସେଲ୍ ଗୋଟେରୁ ଅଧିକ ଅଛି, ସେଇଥିପାଇଁ ଇଏ ହେଲା ମଲ୍ଟି ସେଲୁଲାର। ତାପରେ ଏମାନେ ହେଲେ ଗୋଟେ ପ୍ରକାର ତାଙ୍କର ୟୁକାରିଓଟିକ୍ କହିଲା ମାନେ ଗୋଟେ ପ୍ରକାର ୱେଲ୍ ଡେଭଲପ୍ ତୁମେ ନ୍ୟୁକ୍ଲିୟସ୍ ପାଇବ। ତାପରେ ବହୁତ ଭଲ ଭଲ ତୁମେ କ'ଣ ପାଇପାରିବ, ଅର୍ଗାନେଲ୍ ଗୁଡ଼ା ପାଇପାରିବ, ଯେଉଁଥିରେ କି ତାଙ୍କୁ ହେଲ୍ପ କରେ ଗୋଟେ କୋଷଟା କେମିତି ଭଲ ଭାବରେ କାମ କରିପାରିବ। ଏଇଟା ଆମେ ୟୁକାରିଓଟିକ୍ରେ ପଢ଼ିପାରିବା। ତାପରେ ତୁମର କ'ଣ ହୁଏ ନା ନେକ୍ସଟ ଆମେ ଦେଖିବା ଏଇଠି, ହଁ, ଆଉ ତାର କ୍ୟାରେକ୍ଟରିଷ୍ଟିକ୍ ଆମେ ଏଇଠି ଏବେ ଦେଖିବା କ'ଣ ଏସବୁ ଗୁଡ଼ିକ ହେଲା। କ୍ୟାରେକ୍ଟରିଷ୍ଟିକ୍ କହିଲା ମାନେ ଏଇ cell do not have cell wall. ଆମେ ଏଇଟା ଜାଣିଛୁ ଯେ ଗୋଟେ ଜୀବକୋଷରେ ସେଲ୍ ୱାଲ୍ ଥାଏ ନାହିଁ। ତୁମେ ମନେ ପକାଅ, କହିଲ ଦେଖିବା ସେଲ୍ ୱାଲ୍ଟା କାହାକୁ ନେଇକି ତିଆରି? ଯଦି ତୁମର ମନେ ଅଛି କହିଲ ଦେଖିବା, ସେଲ୍ ୱାଲ୍ଟା କାହାକୁ ନେଇକି ତିଆରି? ଏଇଟା ତୁମେ ଜାଣିଥିବ, ଇଏ ହେଲା ତୁମର ସେଲୁଲୋଜକୁ ନେଇକି ତିଆରି ହେଲା।
ଇଏ ହେଲା ତୁମର ସେଲୁଲୋଜକୁ ନେଇକି ତିଆରି, ତୁମକୁ ଜଣାଅଛି। ଆଉ ଏଇ ସେଲ୍ ୱାଲ୍ଟା କେଉଁଠି ଥାଏ କହିଲ ଦେଖିବା? ଏଇଟା ପ୍ଲାଣ୍ଟ ସେଲ୍ରେ କେବଳ ରୁହେ, ତୁମର ଏନିମାଲ୍ ସେଲ୍ରେ ତୁମେ ସେଲ୍ ୱାଲ୍କୁ ପାଇବ ନାହିଁ। ସେଇଥିପାଇଁ ଆମର ସେଲ୍ ୱାଲ୍ଟା କେଉଁଠି ଥାଏ? ତୁମର ପ୍ଲାଣ୍ଟ ସେଲ୍ରେ ଥାଏ। ତାପରେ ଏତାର ଚାରିଟା ଲେଭେଲ୍ ଅଛି। ଏନିମଲିଆ ଗ୍ରୁପ୍ରେ ଚାରିଟା ଲେଭେଲ୍ ଅଛି। ଆମେ ସେଇ ଚାରିଟା ଲେଭେଲ୍କୁ ପଢ଼ିବା। ଚାରିଟା ଲେଭେଲ୍ କ'ଣ? ଗୋଟେ ହେଲା ପ୍ରୋଟୋପ୍ଲାଜମିକ୍ ଗ୍ରେଡ୍। ପ୍ରୋଟୋପ୍ଲାଜମିକ୍ ଗ୍ରେଡ୍ କହିଲା ମାନେ, ଧ୍ୟାନ ସେ ଏଇଟା ଭଲସେ ବୁଝିବ, କଥାଟା କ'ଣ ହେଲା ନା, ପ୍ରୋଟୋପ୍ଲାଜମିକ୍ ଗ୍ରେଡ୍ କହିଲା ମାନେ ବହୁତ ପ୍ରକାର ତୁମେ କ'ଣ ପାଇଯିବ? କୋଷ ପାଇଯିବ। ବହୁତ ପ୍ରକାର ତୁମେ କୋଷ ପାଇଯିବ। ଗୋଟେ ଜାଗାରେ ଏକାଠି ହେଇକି ମଧ୍ୟ ରହିବେ, କିନ୍ତୁ ତାଙ୍କର କାମ ଗୁଡ଼ା ଏକା ଭଳିଆ ନଥିବ, ସମସ୍ତଙ୍କର ଅଲଗା କାମ ଥିବ। ତ ସେଇଥିପାଇଁ ଆମେ ତାକୁ କ'ଣ କହିଲେ? ପ୍ରୋଟୋପ୍ଲାଜମିକ୍ ଗ୍ରେଡ୍ ବୋଲି କହିଲେ। ତାପରେ ଏଇଠି ତୁମର କ'ଣ ହେଲା? ସେଲୁଲାର ଗ୍ରେଡ୍ ରହିଲା। ଗୋଟେ ପ୍ରକାର ସେଲ୍ ତୁମେ ଏଇଠି ପାଇଯିବ, ସେଲ୍ ମିଳିଯିବ ତୁମକୁ। କିନ୍ତୁ ନେକ୍ସଟ ଯେଉଁଠି ରହିଲା, ଇଏ ହେଲା ତୁମର କ'ଣ? Tissue grade. Tissue grade କହିଲା ମାନେ ଏଠି ଅଲଗା ଅଲଗା ପାଇବ। ଟିସ୍ୟୁ ଗ୍ରେଡ୍ କହିଲା ମାନେ ତୁମକୁ ଏଇଟା ଜଣାଥିବ। ଟିସ୍ୟୁ ଗ୍ରେଡ୍ କହିଲା ମାନେ ଆମେ ଜାଣିଛୁ ଆମର ଗୋଟେ ମଣିଷ ପ୍ରଥମେ ସେଲ୍ରୁ ତିଆରି ହେଲା। ମଣିଷର ସବୁଠାରୁ କ୍ଷୁଦ୍ରତମ ଏକକ କିଏ ଯଦି ପଚରା ହେଲା, ଗୋଟେ ଜୀବନ୍ତ ଶରୀରର କ୍ଷୁଦ୍ରତମ ଏକକ କିଏ? ସିଏ ହେଲା ସେଲ୍। ଆଉ ତୁମକୁ ଜଣାଅଛି ସେଲ୍ଟା କିଏ ବାହାର କରିଥିଲେ? ସେଲ୍ଟା କିଏ ବାହାର କରିଥିଲେ ତୁମକୁ ଜଣାଅଛି। ସେଲ୍ ହେଲା ରବର୍ଟ ହୁକ୍ ଜଣଙ୍କର ନାଁ ଥିଲା, ଆଉ ଜଣଙ୍କର ନାଁ ହେଲା ମାନେ ତୁମର କ'ଣ ଲିୱେନ୍ ହୁକ୍ କହିକି, ଲିୱେନ୍ ହୁକ୍ ହେଲା। ଏଇଟା ତୁମକୁ ଜଣାଅଛି। ତ ଏଇଟା ମୁଁ ବତେଇବାର ନଥିଲା। ସେଲ୍ କ'ଣ ଦେଖ, ଆମେ ଜାଣିଛୁ ସେଲ୍ ଗୋଟେ ଜାଗାରେ ଯେତେବେଳେ ବହୁତ ସାରା ସେଲ୍ ତୁମର ହେଇଯିବେ, ସେଇଠୁ ତୁମର କ'ଣ ତିଆରି ହେଇଯାଏ? ସେଇଠୁ ତିଆରି ହେଇଯାଏ ଆମର ଟିସ୍ୟୁ ହେଲା। ଗୋଟେ ପ୍ରକାର ସେଲ୍ ଯେତେବେଳେ ଏକା ଭଳିଆ କାମ କରିବା ଷ୍ଟାର୍ଟ କରିଦେବେ, ତାପରେ ସେମାନେ କ'ଣ ତିଆରି ହେଇଯିବେ? ସେମାନେ ଗୋଟେ ଟିସ୍ୟୁ ତିଆରି ହେବେ। ଏବେ ଗୋଟେ ପ୍ରକାର ଟିସ୍ୟୁଟା ମାନେ ଟିସ୍ୟୁ ଯେତେବେଳେ ଅତ୍ୟଧିକ ଟିସ୍ୟୁ ହେଇଯିବେ, ସେଇଠୁ ତୁମର କ'ଣ ଫର୍ମେସନ୍ ହେଇଯିବ ନା ସେଇଠୁ ଅର୍ଗାନ୍ ତିଆରି ହେଇଯିବ। ଅର୍ଗାନ୍ ତିଆରି ହେଇଯିବ ମାନେ ଅର୍ଗାନ୍ କହିଲା ମାନେ ଗୋଟେ ଅଙ୍ଗ ତିଆରି ହେବ। ଯେତେବେଳେ ଅତ୍ୟଧିକ ଅଙ୍ଗ ତିଆରି ହେଇଯିବ, ଯେତେବେଳେ ମାନେ ବେଶୀ ଅଙ୍ଗ ତିଆରି ହେଲା ମାନେ ସେ ନିହାତି ଗୋଟେ ମଣିଷ ତିଆରି ହେଇଯିବ। ଏବେ ଯେମିତି କ'ଣ ହେଲା ନା ଛୋଟ ଛୋଟ ଟିସ୍ୟୁ ମାନେ ନେଇକି ମୋର ଗୋଟେ ଅଙ୍ଗ ତିଆରି ହେଲା, ଯେମିତିକି ହାତ, ଗୋଡ଼, ନାକ, କାନ, ଏଗୁଡ଼ା ହେଲା ଗୋଟେ ପ୍ରକାର ତୁମର ଟିସ୍ୟୁ ମାନଙ୍କୁ ନେଇକି ତିଆରି। ଏବେ ଟିସ୍ୟୁଟା କାହାକୁ ନେଇକି ତିଆରି? ସେଲ୍ ମାନଙ୍କୁ ନେଇକି ତିଆରି। ଯେତେବେଳେ ଗୋଟେ ସେଲ୍ଟା ଅଲଗା ଅଲଗା କାମ କରିବେ, ତାହେଲେ ସେମାନଙ୍କୁ ଆମେ ଗୋଟେ ପ୍ରକାର ଅଲଗା ଅଲଗା କାମ କଲା ମାନେ ଗୋଟେ କୋଷ ମାନେ ଅଲଗା ହେଲା ମାନେ ଏଇ ତୁମର କ'ଣ ପ୍ରୋଟୋପ୍ଲାଜମିକ୍ ଗ୍ରେଡ଼କୁ ପଳେଇ ଆସିବ। କିନ୍ତୁ ବହୁତ କୋଷ ଥିବେ ଆଉ ସେମାନେ ଗୋଟେ ଭଳିଆ କାମ କରୁଥିବେ, ତାକୁ ଆମେ ସେଲୁଲାର ଗ୍ରେଡ଼୍ ବୋଲି କହିପାରିବା। କିନ୍ତୁ ଟିସ୍ୟୁ ଗ୍ରେଡ଼୍ କ'ଣ? ବହୁତ ଟିସ୍ୟୁ ଯେତେବେଳେ ଥିବେ, ସେମାନେ କ'ଣ ହେବେ? ଏଇଠି ତୁମେ ଟିସ୍ୟୁ ପାଇଯିବ। ଏଇ ଗ୍ରେଡ଼୍ରେ ବହୁତ ଟିସ୍ୟୁ ତୁମେ ମିଳିଯିବ। ଆଉ ଗୋଟେ ଅର୍ଗାନ୍ ସିଷ୍ଟମ୍ କହିଲା ମାନେ ଏଇଠି ଯେମିତିକି ଆମର ହାତ, ଗୋଡ଼, ନାକ, କାନ, ଆଖି, ଏଗୁଡ଼ା ଯେମିତି ଗୋଟେ ଗୋଟେ ଆମର ଅଙ୍ଗ, ସେଇଠି ତୁମର ଅର୍ଗାନ୍ ସିଷ୍ଟମ୍ଟା ଆସିଯିବ ହେଲା। ତ ନେକ୍ସଟ ଦେଖ ତୁମର କ'ଣ ହେବ। ତାପରେ ଦେଖ ଆମର ଏଇଠି ଦେଖ ନଅଟା ଫାଇଲମ୍ ଅଛି। ଏଇଠି ଧ୍ୟାନ ସେ ଏଇ ଫାଇଲମ୍ ଗୁଡ଼ା ମନେ ପକାଇବାର ଗୋଟେ ମୁଁ ଟ୍ରିକ୍ଟେ ଦେବି, ଆରାମସେ ତୁମର ଏଇଟା ମନେ ହେଇଯିବ। ଯେଉଁମାନେ କ୍ରିକେଟ୍ ଦେଖିବା ଯାହାକୁ ଭଲ ଲାଗେ, ଆଉ ଯେଉଁମାନେ ଯେହେତୁ ତୁମେ ମାନେ SI exam ଦେବ, ତୁମକୁ ପୋଲିସରେ ଏକ୍ଜାମ୍ ଦେବାର ଅଛି, ତାହେଲେ ତୁମକୁ ଟିକେ କଷ୍ଟ ବି କରିବାକୁ ପଡ଼ିବ। ଏ ନାଁ ଗୁଡ଼ା ମନେ କରିବାକୁ ପଡ଼ିବ, କାହିଁକି ନା ଏଇଠୁ ବି କୋଶ୍ଚିନ୍ ଆସେ। ତ ଦେଖ ଏଇଠି ତୁମର ଏଗୁଡ଼ାକୁ ଆମର ଫାଇଲମ୍ ବୋଲି କୁହାଯାଏ ହେଲା। ଆମେ ଟୋଟାଲ୍ ଦେଖିବାକୁ ଗଲେ ଆମେ ନଅଟା ପଢ଼ିବା, କିନ୍ତୁ ଏଇଠି ଗୋଟେ ସେମି କର୍ଡାଟା କହିକି ସେଇଟା ମୁଁ ଲେଖି ନାହିଁ, କିନ୍ତୁ ଏଇଠି ଦେଖ ନଅଟା ଆମେ ପଢ଼ିବା। ପରିଫେରା କ'ଣ? ଦେଖ ପରିଫେରା ହେଉଛି ଗୋଟେ ଫାଇଲମ୍। ଯେମିତିକି ତୁମର କ'ଣ କୁହାହେଇଥିଲା ତୁମକୁ ଷ୍ଟାର୍ଟିଂରେ ମୁଁ କହିଥିଲି, ପ୍ରଥମେ ଯଦି ଉପରେ ତଳ ପଟୁ ଯଦି ନେବା ତାହେଲେ ଆମର ସ୍ପେସିସ୍ ଆସିଯାଏ ହେଲା। ସ୍ପେସିସ୍ ପରେ କ'ଣ ଆସେ? ଜିନସ୍ ଆସେ। ଏଇଟା ତୁମକୁ ବତା ହେଇଥିଲା। ବଂଶ ପରେ ଜାତି, ମାନେ ଜାତି ପରେ ତୁମର ବଂଶ ଆସିବ। ସ୍ପେସିସ୍ ଜିନସ୍ ପରେ କିଏ ଆସିବ ତୁମର? ଯେମିତିକି ମାନେ ଗୋଟେ ପ୍ରକାର ଫ୍ୟାମିଲି ଆସେ ହେଲା। ଫ୍ୟାମିଲି ପରେ ଅର୍ଡ଼ର ଆସେ। ଅର୍ଡ଼ର ପରେ କିଏ ଆସେ? କ୍ଲାସ୍ ଆସେ। କ୍ଲାସ୍ ପରେ କିଏ ଆସେ? ଫାଇଲମ୍ ଆସେ। ଫାଇଲମ୍ ପରେ କିଏ ଆସେ? କିଙ୍ଗଡ଼ମ୍ ଆସେ ହେଲା, କିଙ୍ଗଡ଼ମ୍ ଆସେ। ତାପରେ ତୁମର କିଏ ଆସେ? ତୁମକୁ ବତା ହେଇଥିଲା। ତାପରେ ଡୋମେନ୍ ଆସିବ। ତାପରେ ତୁମର କିଏ ଆସିବ? ଲାଇଫ୍ ଆସିବ। ଏଇଟା ତୁମକୁ ବତା ହେଇଥିଲା। ଯେତେବେଳେ ଆମେ କିଙ୍ଗଡ଼ମ୍ ପଢ଼ି ସାରିଦେଲେ, ତାପରେ ତା ତଳ ଷ୍ଟେପ୍ଟା ଆମେ ଫାଇଲମ୍ ଗୁଡ଼ା ପଢ଼ିବା। ତ ଫାଇଲମ୍ ଭିତରେ ଆମେ ଏଇ ଅସଲ ଏତିକି ଗୁଡ଼ାକୁ ଆମେ ପଢ଼ବାକୁ ପଡ଼ିବ। ଏଇଟା ଏନିମଲିଆ କିଙ୍ଗଡ଼ମ୍ରେ ଆସେ ଏଇ ଫାଇଲମ୍ ଗୁଡ଼ା। ତ ସେଇଠୁ କିଏ ଗୋଟେ ପରିଫେରା ଗୋଟେ, ସିଲେଣ୍ଟେରାଟା ଗୋଟେ, ପ୍ଲାଟି ହେଲମିନ୍ଥେସ୍ ଗୋଟେ, ତାପରେ ନେମାଟୋଡ଼ା ଗୋଟେ, ତାପରେ ଆନିଲିଡା ଗୋଟେ, ଆଥ୍ରୋପୋଡ଼ା ଗୋଟେ, ମଲୁସ୍କା ଗୋଟେ, ଏକାଇନୋଡର୍ମାଟା ଗୋଟେ, ଆଉ ଗୋଟେ ହେଲା କର୍ଡାଟା ଗୋଟେ ହେଲା। ସେ ଆମେ ନଅଟା ଜାଣିଗଲେ।
ତାର ମନେ କରିବାର ମୁଁ ଗୋଟେ ଟ୍ରିକ୍ଟେ ଦେଉଛି, ଯଦି ତୁମେ ମାନେ ମନେ କରିପାରିବ। ଦେଖ, ମୁଁ ଟ୍ରିକ୍ ଗୋଟେ ଦେଉଛି, ଲେଖିଦେଉଛି। ଏଇଟା ମୁଁ ଲିଭେଇ ଦେଲା ପରେ ଲେଖିଦେବି, ହେଲା। ଟ୍ରିକ୍ଟା କ'ଣ ଦେଖ। ସମସ୍ତେ କ୍ରିକେଟ୍ ଖେଳିବା ମାନେ ଆସୁଥିବ ତ, ଯେତିକି ପିଲା ଥିବେ ସିଓର ତାଙ୍କୁ କ୍ରିକେଟ୍ ଜଣାଥିବ। ତ ମୁଁ ଗୋଟେ ଟ୍ରିକ୍ଟେ ଦେଉଛି, ତୁମକୁ ଜଣାଥିବ। କିଏ ଆମେ ଜାଣିଛୁ, ପୀୟୁଷ ଚାୱଲାଙ୍କୁ ସମସ୍ତେ ଜାଣିଛ ନା? ତାଙ୍କର ଗୋଟେ ଟ୍ରିକ୍ଟେ ଅଛି, ମୁଁ ଲେଖିଦେଉଛି, ହେଲା। କ'ଣ ତାର ନା? ପୀୟୁଷ ଚାୱଲା, ହେଲା। ପୀୟୁଷ ଚାୱଲା ପେ ନୟନ ମଙ୍ଗିଆ କହିକି ଗୋଟେ ପ୍ଲେୟାର ଥିଲା, ତୁମକୁ ଜଣାଥିବ, ସେ ପ୍ଲେୟାର ଥିଲେ, ହେଲା। ପୀୟୁଷ ଚାୱଲା ପେ ନୟନ, ହେଲା, ଏମିତି କରିବ, ନୟନ ମଙ୍ଗିଆ ଏକ। ଦେଖ, ଏକକୁ ଇସି ଲେଖିବ, ଏକ ଚୌକା ମାରା, ହେଲା। ଏଇଟା ଖାଲି ମନେ କରିବାର ଟ୍ରିକ୍, ହେଲା। ଆଉ କିଛି ବି ଏଠି ତୁମକୁ କାମ କରିବାର ନାହିଁ, ଖାଲି ଏଇ ସବୁ ଗୁଡ଼ା ଯେମିତି ମନେ ହେଇଯିବ। ଯେମିତିକି ଦେଖ, ପିରେ ତୁମର କ'ଣ ହେବ? ପିରେ ତୁମେ ପୀୟୁଷ ଚାୱଲା ଯେହେତୁ ଜାଣିଛ, ପିରେ ଆସିବ ତୁମର ପରିଫେରା, ହେଲା, ପରିଫେରା। ତାପରେ ଆସିବ ଯେମିତି ଦେଖ, ସି ରହିଲା, ସି ଆସିବ ଏଇଠୁ କ'ଣ? ସିରୁ ଆସିବ। ମୁଁ ଏଇଟା ଚେଞ୍ଜ କରିଦେଉଛି, ତୁମକୁ ଲେଖିବା ପାଇଁ ବି ସୁବିଧା ହେବ। ସିରେ କିଏ ଆସିବ ନା ତୁମର ସିଲେଣ୍ଟେରେଟା। ଏଟାକୁ ଆମେ ସିଲେଣ୍ଟେରେଟା ବୋଲି ପଢ଼ିଥାଉ, ହେଲା, ସିଲେଣ୍ଟେରାଟା। ତାପରେ କିଏ ଆସେ? ପେରେ କିଏ ଆସିବ? ଦେଖ, ଏଟା ପ୍ଲାଟି ହେଲମିନ୍ଥେସ୍, ପ୍ଲାଟି ହେଲମିନ୍ଥେସ୍, ହେଲା। ତାପରେ କିଏ ଆସିବ? ଦେଖ, ଏଠି ଏନ୍କୁ ଦେଖିବ, ଏନ୍ରେ କିଏ ଆସିବ? ଦେଖ, ଏନ୍ ହେଲା ନେମାଟୋଡା। କିଏ ଆସିବ? ନେମାଟୋଡା। ଦେଖ ଏ, ଦେଖ, ଏନ୍ ଗଲା, ଏ ଦେଖ, ଏଠି ଦୁଇଟା ଏ ଅଛି, ଗୋଟେ ଏ ଆଉ ଗୋଟେ ଏ। ଏରେ ଆସିବ ତୁମର ଆନିଲିଡା, ଆନିଲିଡା। ଆଉ ଗୋଟେ ଏରେ କିଏ ଆସିବ ନା ତୁମର ଆର୍ଥ୍ରୋପୋଡା, ଆର୍ଥ୍ରୋପୋଡା, ହେଲା। ଆର୍ଥ୍ରୋପୋଡା ସବୁଠାରୁ ବଡ଼ ଫାଇଲମ୍ ଯଦି ଆମେ ଦେଖିବା ଏନିମାଲିଆ ଗ୍ରୁପରେ, ତାହେଲେ ଆର୍ଥ୍ରୋପୋଡା ଆସିବ। ତାପରେ ଦେଖ ମଙ୍ଗିଆ, ଦେଖ, ଏମ୍ରୁ ତୁମର କିଏ ଆସିବ? ମଲ୍ୟୁସ୍କା, ମଲ୍ୟୁସ୍କା, ହେଲା। ତାପରେ ଦେଖ, ଇ ସିରେ ମୁଁ କହିଥିଲି ନା, ଇ ସିକୁ ରଖିବ ଏକ, ଆମେ ଇ କେ ଏକ ଲେଖିପାରିବା, କିନ୍ତୁ ଇ ସି ଲେଖିବ ହେଲେ ତୁମର ଆସିଯିବ ଏକାଇନୋଡର୍ମାଟା, ଏକାଇନୋଡର୍ମାଟା, ହେଲା। ଟିକେ ସ୍ପେଲ୍ ମାନେ ହ୍ୟାଣ୍ଡ ରାଇଟିଂ ଟିକେ ଖରାପ ହିଁ ଅଛି, ତ ହ୍ୟାଣ୍ଡେଲ୍ କରିବେ ଟିକେ ସମସ୍ତେ, ହେଲା। ତାପରେ ଚୌକା ଦେଖ, ଏକ ଗଲା, ତାପରେ ତୁମର କିଏ ଆସୁଛି? ଚୌକା। ଦେଖ, ଏଇଠି ତୁମର କିଏ ଆସୁଛି? ସି, ସି ଏଚ୍। ସେଇଠି ଦେଖ ସି ଏଚ୍ ଅଛି। ଇଏ ହେଲା ତୁମର କର୍ଡାଟା, ହେଲା। ଆମେ ଯେତିକି ବି ତୁମର କର୍ଡାଟା ଗ୍ରୁପରେ ଯେତିକି ବି ମଣିଷ, ଜୀବଜନ୍ତୁ ତାଙ୍କୁ ଦେଖୁଛ, ସେମାନେ ମଣିଷ ହେଲେ ଯେତିକି ଭର୍ଟିବ୍ରେଟ୍ ବାଲା ମେରୁଦଣ୍ଡୀ ପ୍ରାଣୀ ସମସ୍ତେ ଏଇ କର୍ଡାଟା ଗ୍ରୁପରେ ଆସିବ, ଯେଉଁଟାକି ମୁଁ ପରେ ବତେଇବି, ହେଲା। ଦେଖ, ସବୁଗୁଡ଼ା ମନେ ହେଲା। ପୀୟୁଷ ଚାୱଲା ପେ ନୟନ ମଙ୍ଗିଆ ଏକ ଚୌକା ମାରା। ତୁମକୁ ଜଣା ଅଛି ପୀୟୁଷ ଚାୱଲା ହେଉଛି ଜଣେ ବଲର, ଆଉ ନୟନ ମଙ୍ଗିଆ ସିଏ ବି ଗୋଟେ ପ୍ରକାର ତୁମର ଇଣ୍ଡିଆର ପ୍ଲେୟାର, ସିଏ ବି ବ୍ୟାଟ୍ସମ୍ୟାନ୍ ଗୋଟେ ତୁମର। ତାପରେ ଏକ ଚୌକା ମାରା, ତ ଏଇଟା ଆରାମସେ ମନେ ହେଇଯିବ, ହେଲା। ଏଇଟା ସମସ୍ତେ ମନେ କରିଦେଇଥିବ ବୋଲେ ଆରାମସେ ଲେଖିପାରିବ। ତ ଦେଖ, ମୁଁ ନେକ୍ସଟ ପେଜ୍କୁ ଯାଉଛି। ହଉ, ଏବେ ଦେଖ, ଏଇଠି କିଛିଟା ୱାର୍ଡ଼ ତୁମକୁ ଜାଣିବାକୁ ପଡ଼ିବ। ଯେତେବେଳେ ତୁମେ ମାନେ ଫାଇଲମ୍ ଗୁଡ଼ା ପଢ଼ବା ଆଗରୁ ତୁମକୁ କିଛିଟା ୱାର୍ଡ଼ ତୁମକୁ ଜାଣିବାକୁ ପଡ଼ିବ, ଯେଉଁଥିରେ ଜାଣିବ ମାନେ ଏଇଟା ଆରାମସେ ହେବ। ଦେଖ ଏଇଠି, what is symmetry? Symmetry କହିଲା ମାନେ କ'ଣ ହେବ? ସପୋଜ ଗୋଟେ ଜୀବ ଅଛି, ଗୋଟେ ଜୀବକୁ ଯଦି ମୁଁ ମାନେ ଭାଗ କରିପାରିଲି ସମାନ ଭାଗ, ତାହେଲେ ସେ ମୁଁ ଜାଣିପାରିବି ସେ ହେଲା ସିମେଟ୍ରି ବୋଲି। ମୁଁ ଭାଗ ଯଦି କରିପାରିଲି ସମାନ, ତାହେଲେ ମୁଁ ଜାଣିବି ସେ ହେଲା ସିମେଟ୍ରି। କିଛି ଜିନିଷ ଭାଗ କଲି ମାନେ ମୁଁ ସିମେଟ୍ରି ବୋଲି ଜାଣିପାରିବି। କିନ୍ତୁ ଏଇ ସିମେଟ୍ରିର ପୁଣି ମାନେ ଅଲଗା ଅଲଗା ପ୍ରକାର ଅଛି। ଯେମିତିକି ତୁମର ଦିଆହେଇଛି ଏଇଠି ଗୋଟେ, ଏଇ ଚିତ୍ରଟାକୁ ଦେଖିପାରୁଥିବ, ଇଏ ତୁମକୁ ସମାନ ଦୁଇ ଭାଗ କରୁଛି। ଏଇଟାକୁ ଦେଖ, ଏ ଚିତ୍ର ଇଏ ଦୁଇ ଭାଗ କରିଦେଉଛି ସମାନ, ଏପଟେ ଯେତିକି ଅଛି ଏପଟେ ବି ସେତିକି ଅଛି, ତ ଏଇଟା ଦୁଇ ଭାଗ ହେଇଯାଉଛି। ତାପରେ ସେମିତି ଦେଖ, ଆଉ ଗୋଟେ ଦେଖ, ଆଉ ଗୋଟେ ଅଛି ଯେଉଁଟାକି ଏସିମେଟ୍ରି। ଏସିମେଟ୍ରି କହିଲା ମାନେ କ'ଣ? ଏସିମେଟ୍ରି କହିଲା ମାନେ ଦେଖ, ଏପଟେ ଯାହା ଥିବ ଏପଟେ ଅଲଗା ଥିବ, ମାନେ ଭାଗଟା ସମାନ ହେଇପାରୁନଥିବ, ତାହେଲେ ତାକୁ ଆମେ କ'ଣ କହିବା? ଏସିମେଟ୍ରି ବୋଲି କହିବା। ଏମିତି କିଛି ଜୀବ ଅଛନ୍ତି ଯାହାକୁ ଆମେ ସମାନ ଦୁଇ ଭାଗ କରିପାରିବା ନାହିଁ, ତାହେଲେ ତାକୁ ଆମେ କେଉଁ ଗ୍ରୁପରେ ନେଲେ ନା ଏସିମେଟ୍ରି। ଯଦି ଭାଗ କରିଦେଲେ ତାହେଲେ ସେ ହେଲା ସିମେଟ୍ରି।
ତାପରେ କ'ଣ ଆସେ ଦେଖ, ତାପରେ ନେକ୍ସଟ ଆସେ, ଯଦି ଆମେ ଗୋଟେ ଜୀବକୁ ଦେଖ ଏଠି ରେଡ଼ିଆଲ ସିମେଟ୍ରି। ତାପରେ ଆସେ ତୁମର ରେଡ଼ିଆଲ ସିମେଟ୍ରି। ରେଡ଼ିଆଲ ସିମେଟ୍ରି କ'ଣ? ଯେମିତିକି ତୁମର ଏଠି ଏକ୍ଜାମ୍ପଲ୍ କିଛିଟା ଦିଆହେଇଛି ଦେଖ, ଯେମିତିକି ତୁମର ଫୋର୍ ଲିଫ୍ କ୍ଲୋଭର ହେଲା, ତାପରେ ତୁମର ଆକ୍ଟିନୋମର୍ଫିକ୍ ଫ୍ଲାୱାର ହେଲା, ଯେଉଁଟାକି ଆମେ ଲିଲି ବୋଲି କହିଥାଉ। ଏଇମାନଙ୍କର କ'ଣ ହୁଏ ନା, ତାଙ୍କୁ ଆମେ ସମାନ ଭାଗ କରିପାରିବା। ଦେଖ, ମାନେ ତୁମର ଏଇଗୁଡ଼ାକୁ ଦେଖ, ତୁମେ ଆରାମସେ ସମାନ ଭାଗ କରିପାରିବ। ଏଇ ଏତାକୁ ଦେଖ, ଏତାକୁ ଦେଖ, ଏତାକୁ ଦେଖ, ସବୁଗୁଡ଼ା ତୁମେ ସମାନ ଭାଗ ଯେତେବେଳେ କରିପାରିବ ନା, ତାହେଲେ ତୁମେ ଜାଣିପାରିବ ସେଟା ହେଲା ତୁମର କ'ଣ ରେଡ଼ିଆଲ ସିମେଟ୍ରି ବୋଲି। ଯଦି ସମାନ ଭାଗ ହେଇଗଲା ସେ ଏଇଠି ତୁମର ଦେଖ, ଏଇଠି ଗୋଟେ ଦିଆହେଇଛି, ଆମେ ଜାଣିଛୁ ଷ୍ଟାର ଫିସ୍ ହେଲା। ଷ୍ଟାର ଫିସ୍ ତୁମର ଫିସ୍ ନୁହେଁ, ଏଇଟା ମନେ ରଖିଥିବ, ନହେଲେ ସମସ୍ତେ ଏଟାକୁ ଭୁଲ ମାରିକି ଆସିଥିବ ଯେ ଯଦି ଷ୍ଟାର ଫିସ୍ ଗୋଟେ ଫିସ୍ କହିଲା ମାନେ ଏଇଟା ଭୁଲ ହେଇଯିବ। ଏଇଠି ତୁମକୁ ଦିଆହେଇଛି ଦେଖ, ଇଏ ବି ସମାନ ଭାଗ ହେଉଛି। ସମାନ ଭାଗ ହେଲା ମାନେ ସେ କ'ଣ ହେବ? ସିଏ ହେଲା ତୁମର ରେଡ଼ିଆଲ ସିମେଟ୍ରି ହେଲା। ତାପରେ ନେକ୍ସଟ ଆସେ ତୁମର ଦେଖ, ନେକ୍ସଟ ଆସେ ତୁମର କିଏ ଆସିବ ନେକ୍ସଟ? ଦେଖ ଏଇଠି ଆଉ ଗୋଟେ ହେଲା ତୁମର ବାଇଲେଟ୍ରାଲ। ବାଇଲେଟ୍ରାଲରେ ଆମର ମଣିଷମାନେ ଆସିଯିବେ, ଯେମିତିକି ଯେ ଏଇଟା ଦେଖ ତୁମର ଟର୍ଟଲ ହେଲା, ଏ ଟର୍ଟଲ ଯେମିତିକି ତୁମର ଏ ତାଙ୍କ ପାଇଁ ତୁମର ଫେମସ୍ ଗୋଟେ ଜାଗାର ନାଁ ତୁମକୁ ଜଣାଥିବ, ସେ ଅଲିଭ୍ ରିଡଲେ ପାଇଁ। ଯଦି ତୁମକୁ ଜଣାଅଛି ଏଇଟାକୁ ତୁମେ ମାନେ ଗୋଟେ କମେଣ୍ଟ ଦେବ ମୋତେ ଯେ ଅଲିଭ୍ ରିଡଲେ ପାଇଁ ଆମ ଓଡ଼ିଶାରେ କେଉଁଟା କେଉଁ ମାନେ ଜାଗାଟା ବେଶୀ ଫେମସ୍। ମାନେ ଏଇ ଶୀତ ଦିନ ସମୟରେ ହିଁ ତୁମେ ଟର୍ଟଲକୁ ଦେଖ, କିନ୍ତୁ ସିଏ ହେଲା ଅଲିଭ୍ ରିଡଲେ ହେଲା। ଏଇଟା କମେଣ୍ଟ ଦେବ ନା ମୁଁ କହିଦେବି ହେଲା। ସେ ଏଇଟା ତୁମର ଏକ୍ଜାମ୍ରେ ଆସେ, ତ ସେଇଥିପାଇଁ ମୁଁ ଏଇଟା କହିଦେଲି। ବଟରଫ୍ଲାଏ ଦେଖ, ତାକୁ ମଧ୍ୟ ଆମେ ଦୁଇ ଭାଗ ସମାନ ଦୁଇ ଭାଗ କରିଦେଲେ ସେ ହେଲା ତୁମର କ'ଣ ବାଇସିମେଟ୍ରି। ବାଇ ୱାର୍ଡ଼ଟା ତୁମକୁ ଜଣାଥିବା ଦରକାର। ବାଇ ହେଲା ମାନେ ଟୁ। ଯଦି ତୁମର ମନ ଲେଖା ହେଇଥିବ, ମନ ଲେଖା ହେଲା ମାନେ ତୁମେ ଜାଣିବ ଏକ ବୋଲି, ବାଇ ଲେଖା ହେଲା ମାନେ ତୁମର ଟୁ, ଟ୍ରାଇ ଲେଖା ହେଲା ମାନେ ଥ୍ରୀ। ଏଇଟା ତୁମକୁ ଜଣା ଅଛି ହେଲା। ଯେଉଁଥିରେ ଗୋଟେ ଜୀବକୁ ଯେତେବେଳେ ଆମେ ସମାନ ଦୁଇ ଭାଗ କରିଦେବା, ତାହେଲେ ସେତେବେଳେ ତାକୁ ଆମେ କ'ଣ ବୋଲି କହିଥାଉ? ବାଇଲେଟ୍ରିଆଲ ସିମେଟ୍ରି ବୋଲି କୁହାଯାଏ। ଯେମିତିକି ଏଇଟା ଗୋଟେ ମାଛ ଦେଖ, ତୁମର ସାର୍କ ସରି ହେଲା, ସାର୍କକୁ ଦେଖ, ଏଟାକୁ ବି ଦୁଇ ଭାଗ କରିଦେଇଛି। ତାପରେ ଯେଉଁଟାକି ଆମେ ଦେଖିଥାଉ ଏଇଭଳିଆ ତୁମର ହେଲା, ଇଏ ବି ଦେଖ ଦୁଇ ଭାଗ କରିଦେଇଛି, ସମାନ ଦୁଇ ଭାଗ। ଇଏ ହେଲା ମଣିଷ। ମଣିଷକୁ ବି ଦେଖ, ଯଦି ଏମିତି ଦୁଇ ଭାଗ କରିବ ତାହେଲେ ଗୋଡ଼ ବି ହାତ ବି ସବୁକିଛି ତାର ଦୁଇ ଭାଗ ହେଇଯାଉଛି ହେଲା। ତ ସେଇଥିପାଇଁ ଇଏ ହେଲା କ'ଣ, ମଣିଷ ବି ଗୋଟେ ପ୍ରକାର ବାଇଲେଟ୍ରାଲ ସିମେଟ୍ରି ବୋଲି ହେଲା। ତାପରେ ତୁମର କ'ଣ ଆସେ? ତାପରେ ତୁମର ଦେଖ ନେକ୍ସଟ ଆସେ। ତାପରେ ଦେଖ ଏଇଠି ଡିପ୍ଲୋବ୍ଲାଷ୍ଟିକ୍। ଡିପ୍ଲୋବ୍ଲାଷ୍ଟିକ୍ କହିଲା ମାନେ କ'ଣ? ଏଟାକୁ ଧ୍ୟାନ ସେ ଏବେ ଟିକେ ବୁଝିବ, ଏଇଟା ବି ମାନେ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ। ଏବେ କୌଣସି ଜିନିଷର ମାନେ ଡିପ୍ଲୋବ୍ଲାଷ୍ଟିକ୍ ଆଉ ଗୋଟେ ହେଲା ଟ୍ରିପ୍ଲୋବ୍ଲାଷ୍ଟିକ୍। ମାନେ କୌଣସି ଲେୟାର ଥାଏ ଜୀବମାନଙ୍କର, ଯେମିତିକି ତୁମର ଲେୟାର ରହିବ, ସେ ଲେୟାର ମାନଙ୍କୁ ଆମେ କ'ଣ ବୋଲି କହିଥାଉ? ମାନେ ଗୋଟେ ପ୍ରକାର ତାଙ୍କର ଗୋଟେ ଲେୟାର ପରେ ତାପରେ ଆଉ ଗୋଟେ ଲେୟାର, ତାପରେ ଆଉ ଗୋଟେ ଲେୟାର ଥାଏ। ଦେଖ ଡିପ୍ଲୋବ୍ଲାଷ୍ଟିକ୍ କହିଲା ମାନେ ଦେଖ ଡାଇ, ଏଇଠି ତୁମର ଡାଇ ରହିଲା। ମୁଁ ଷ୍ଟାର୍ଟିଂରେ ବାଇ କହୁଥିଲି, ବାଇ କହିଲେ ବି ଟୁ ହେବ, ଡାଇ କହିଲେ ବି ଟୁ ହେବ, ଏଇଟା ମନେ ରଖିବ। ଟ୍ରାଇ କହିଲା ମାନେ ଥ୍ରୀ ହେବ। ତ ମାନେ ଡାଇ କହିଲା ମାନେ ଦୁଇଟା ତୁମର କ'ଣ ଥିବ ନା ଦୁଇଟା ଲେୟାର ଥିବ, ସେ ହେଲା ତୁମର ଡିପ୍ଲୋବ୍ଲାଷ୍ଟିକ୍। ଆଉ ଯେତେବେଳେ ତିନିଟା ଲେୟାର ହେଇଯିବ ତାହେଲେ ସେତେବେଳେ ତାକୁ ଆମେ କ'ଣ କହିବା ନା ଟ୍ରିପ୍ଲୋବ୍ଲାଷ୍ଟିକ୍। ଯେମିତିକି ତୁମର ଡିପ୍ଲୋବ୍ଲାଷ୍ଟିକ୍ରେ ତୁମର କ'ଣ ଅଛି, ଗୋଟେ ହେଲା ଦେଖ ବାହାର ଯେଉଁ ତୁମର ଲେୟାରଟାକୁ ଆମେ କ'ଣ ବୋଲି କହିଥାଉ? ଏକ୍ଟୋଡର୍ମ ବୋଲି କୁହାଯାଏ। ଯେମିତିକି ଏଠି ବି ତାର ବାହାର ପାର୍ଟଟାକୁ ଆମେ ଏକ୍ଟୋଡର୍ମ ବୋଲି କହିଲେ। ତାପରେ ଏତାର ଯେଉଁ ମିଡ଼ିଲ୍ ପାର୍ଟଟା ଦେଖ, ଇଏ ହେଲା ନନ୍ ଲିଭିଂ। ଏଇଠି କିଛି ଗୋଟେ ପ୍ରକାର ଲିକ୍ୱିଡ଼ ଭଳିଆ ଥାଏ, ଯେଉଁଟାକୁ ଆମେ କ'ଣ କହିଥାଉ ନା ନନ୍ ଲିଭିଂ। ଆମେ ଜାଣିଛୁ ଲିକ୍ୱିଡ଼ ତୁମର ଯେଉଁଟାକି ନନ୍ ଲିଭିଂ କହିଲା ମାନେ ସିଏ ହେଲା ମୃତ ହେଲା, ସେ ହେଲା ଗୋଟେ ପ୍ରକାର ଡେଡ୍ ଲେୟାର ଗୋଟେ ଅଛି। ତା ଭିତର ପାର୍ଟଟାକୁ ଆମେ କ'ଣ କହିଲେ ନା ଏଣ୍ଡୋଡର୍ମ ବୋଲି କହିଲେ। ଏଣ୍ଡୋଡର୍ମ କହିଲେ ତା ଭିତର ଲେୟାରକୁ ଆମେ ଏଣ୍ଡୋଡର୍ମ କହିଲେ। ସେମିତି ତୁମର କ'ଣ ହେଲା, ଏତାକୁ ବାହାରକୁ ଆମେ ଏକ୍ଟୋଡର୍ମ କହିଲେ। ତାପରେ ତା ମଝିରେ ଆଉ ଗୋଟେ ଲେୟାର ଅଛି ଯାହାକୁ ତୁମର ମେଜୋଡର୍ମ ବୋଲି କୁହାଯାଏ, ଆଉ ଯେଉଁଟା ଭିତର ଯେଉଁଟା ରହିଲା ତାକୁ ଆମେ ଏଣ୍ଡୋଡର୍ମ ବୋଲି କହିଥାଉ ହେଲା। ଏଇଠି ତୁମର ତିନିଟା ରହିଲା, ସେଥିପାଇଁ ହେଲା ଟ୍ରିପ୍ଲୋବ୍ଲାଷ୍ଟିକ୍। ଆଉ ଡିପ୍ଲୋବ୍ଲାଷ୍ଟିକ୍ରେ ତୁମର ଦୁଇଟା ଲେୟାର ରହିବ, ଆଉ ତା ମଝିରେ ତୁମର କ'ଣ ରହିବ? ତା ମଝିରେ ଇଏ ହେଲା ଗୋଟେ ଲେୟାର, ଇଏ ହେଲା ଗୋଟେ ଲେୟାର ରହିଲା, ତା ମଝିରେ ତୁମର କ'ଣ ରହିବ? ଗୋଟେ ପ୍ରକାର ଲିକ୍ୱିଡ଼ ଗୋଟେ ଥାଏ, ତାକୁ ଆମେ କହିଥାଉ ତୁମର କ'ଣ ନନ୍ ଲିଭିଂ ଲେୟାର ବୋଲି କୁହାଯାଏ ତାକୁ ହେଲା। ମାନେ ତାପରେ ନେକ୍ସଟ ଦେଖ, ନେକ୍ସଟ ଆସିବା ଏବେ। ଏଇଟା ବୁଝିଲ ଯଦି କହିବ ଟିକେ। ତାପରେ ନେକ୍ସଟ କ'ଣ ହୁଏ? ହଁ ଦେଖ, ଟ୍ରିପ୍ଲୋବ୍ଲାଷ୍ଟିକ୍ ମୁଁ ବତେଇଲି ନା, ଯଦି ଗୋଟେ ଲେୟାରରେ ତିନିଟା, ମାନେ ଗୋଟେ ଜାଗାରେ ତୁମର ତିନିଟା ଲେୟାର ଯଦି ପାଇଯିବ ତାହେଲେ ତୁମେ କ'ଣ କହିବ ତାକୁ? ହେଲା ଟ୍ରିପ୍ଲୋବ୍ଲାଷ୍ଟିକ୍। ଆଉ ଦୁଇଟା ହେଲେ ଡିପ୍ଲୋବ୍ଲାଷ୍ଟିକ୍ ହେଲା। ଡିପ୍ଲୋବ୍ଲାଷ୍ଟିକ୍ ନାଁ ଗୋଟା ଟିକେ ମନେ କରିଦେବ।
ଏଠି ମ୍ୟାକ୍ସିମମ୍ ତୁମର ନାଁରେ ସମସ୍ତଙ୍କର ଇସ୍ୟୁ ଆସେ। ଆଉ ଯଦି ୱାନ୍ସ ତୁମେ ନାଁ ଗୁଡ଼ା ବୁଝିଗଲ, ତାହେଲେ ତୁମକୁ ମନେ କରିବାଟା ଆସାନ ହେଇଯିବ। ମୁଁ ଭାବୁଛି ସେଇଥିପାଇଁ ସବୁ ୱାର୍ଡ଼ ଗୁଡ଼ା ମୁଁ ବତେଇଦେବି। ତାପରେ ଏବେ ଆଗକୁ ବଢ଼ିବା। ଦେଖ ଏଇଠି, ଏବେ ଏଇଠି ତୁମର ଅସଲ ଷ୍ଟାର୍ଟ ହେବ। ଦେଖ ଏଇଠି ଯେମିତି ଦିଆହେଇଛି, ଏବେ ଗୋଟେ ରହିଲା ସିଲମ୍ କହିକି, ହେଲା। ଏଟାକୁ ଦେଖୁଥା, ସେଲମ୍ କହିଲା ମାନେ କ'ଣ ହେବ? ଗୋଟେ ପ୍ରକାର ତୁମର କେଭିଟିଟାକୁ, ମାନେ ଫାଙ୍କା ସ୍ଥାନ ଗୁଡ଼ାକୁ ଆମେ କ'ଣ କହିଥାଉ? ସେଲମ୍ ବୋଲି କୁହାଯାଏ। ଆଉ ସେଲମ୍ଟା ଦେଖ ଏଇଠି ଯେଉଁଟା ତୁମର ଫାଙ୍କା ସ୍ଥାନ ରହିଲା, ଦେଖ ଏଇଠି ଏକ୍ଟୋଡର୍ମ ତୁମର ଲାଷ୍ଟଟା ଥିଲା। ତାପରେ ତୁମର କ'ଣ ଥିଲା? ଯେଉଁଟାକି ତୁମର ଇଏ ହେଲା ମେଜୋଡର୍ମ ଅଛି ଦେଖ। ତାପରେ ତା ମଝିରେ ଯେଉଁ ତୁମର ରହିଲା ଫାଙ୍କା ସ୍ଥାନଟା, ତାକୁ ଆମେ କ'ଣ କହିଲେ? ସେଲମ୍ ବୋଲି କହିଲେ। ଆଉ ଏଣ୍ଡୋଡର୍ମ ତ ତୁମେ ଜାଣିଲ, ଯେଉଁଟା ଭିତରଟା ସେଟା ହେଲା ଏଣ୍ଡୋଡର୍ମ। ତାପରେ ଯେଉଁଟା ମଝାମଝି ରହିଲା ସେ ହେଲା ଏଇଟା। ଦେଖ, ଇଏ ତୁମର କ'ଣ ରହିଲା? ଇଏ ହେଲା ସେଲମ୍। ଫାଙ୍କା ସ୍ଥାନ ଯେତିକି ବି ପାଇବ, ସେଇଠି ତୁମେ ସେଲମ୍ ପାଇଯିବ। ଏଟାକୁ ମାନେ କେଭିଟି ଗୁଡ଼ା ଯେତିକି ବି ଫାଙ୍କା ସ୍ଥାନ ଅଛି, ତାକୁ ଆମେ ସେଲମ୍ ବୋଲି କହିଥାଉ, ହେଲା। ବାହାର ଲେୟାରକୁ ଏକ୍ଟୋଡର୍ମ ବୋଲି କୁହାଯାଏ, ଆଉ ଯେଉଁଟା ଭିତରଟାକୁ ତୁମେ ଏଣ୍ଡୋଡର୍ମ ବୋଲି କୁହାଯାଏ। ତାପରେ ଇଏ ହେଲା ମେଜୋଡର୍ମ, ହେଲା, ତାର ମଝିଟାକୁ। ତାପରେ ନେକ୍ସଟ କ'ଣ ହେବ? ନେକ୍ସଟ ଦେଖ, ତାପରେ ଦେଖ, ଦେଖ ଏସେଲୋମେଟ୍ କହିଲା ମାନେ କ'ଣ ହେବ? ଏଠି ବଡ଼ିରେ ମାନେ ଗୋଟେ ପ୍ରକାର କେଭିଟି ତୁମେ ପାଇଯିବ। ଆମର ଦେଖ, ସେଲୋମେଟ୍ ତୁମେ ତିନି ଟାଇପ୍ର ପାଇଯିବ। ଗୋଟେ ହେଲା ଦେଖ ଏକସେଲୋମେଟ୍, ମାନେ ଗୋଟେ ଟାଇପ୍ର ଏଠି ତୁମେ କ'ଣ ପାଇବ ନା, ଏଠି ବଡ଼ି ଗୋଟେ ପ୍ରକାର ତୁମେ ଏଠି କେଭିଟି ମିଳିଯିବ ତୁମକୁ, ହେଲା। ଦେଖ, ମୁଁ ଏଇଟା ସାଇଡ଼୍ କରିଦେଉଛି, ଏ ଚିତ୍ରକୁ ଦେଖିଦେବ ତୁମେ ସମସ୍ତେ, ଆରାମସେ ବୁଝିଯିବ। ଦେଖ, ଏଠି କେଭିଟି ପାଇଯିବ, ଏଠି କେଭିଟି ପାଇଲ, ଆଉ ଏଠି ବି ତୁମେ କେଭିଟି ପାଇଲ, ଏଠି କେଭିଟି ପାଇବ। ସିଉଡ଼ୋ କହିଲା ମାନେ ତୁମକୁ ସୁଡ଼ୋପୋଡ଼ିଆ ଗୋଟେ ୱାର୍ଡ଼ଟେ ମୁଁ ବତେଇଥିଲି। ଏତାର ମାନେ କ'ଣ ହୁଏ ତୁମକୁ ଜଣାଅଛି? ଗୋଟେ ପ୍ରକାର ତୁମର କ'ଣ ମାନେ ଅଛି ସତ, କିନ୍ତୁ ନାହିଁ କହିଲେ ଚଳିବ, ସେଇଭଳିଆ କଥା। ତ ସେଲୋମେଟ୍ ଥାଏ ବୋଲି ଭାବିବା ଦରକାର ବେଳେ ଆସିଯାଏ, ଆଉ ନହେଲେ ନାହିଁ, ଏମିତି ଟାଇପ୍ର ଇଏ ହେଲା ସେଲୋମେଟ୍, ମାନେ ଫାଙ୍କା ସ୍ଥାନ। ଏ ସେଲୋମେଟ୍ କହିଲା ମାନେ ବି ଫାଙ୍କା ସ୍ଥାନ, ଇଏ ବି ଫାଙ୍କା ସ୍ଥାନ ତୁମକୁ ମିଳିଯିବ, କିନ୍ତୁ ମିଳିଯିବ ଦେଖାଯାଉଛି ତୁମକୁ ମିଳିବ ଭଳିଆ, କିନ୍ତୁ ନଥିବ ତା ପାଖରେ, ସେଇଭଳିଆ କଥା। ଯେମିତିକି ତୁମର ଏମୋଇବାରେ ତା ପାଖରେ ପାଦ ନାହିଁ କି ପାଟି ନାହିଁ ବୋଲି ତୁମକୁ ଦେଖା ଦେଉଥିବ, କିନ୍ତୁ ସେ ତାର ନିଜର କୂଟପାଦ ବାହାର କରିକି ଖାଇଦିଏ, ତାକୁ ଆମେ ସୁଡ଼ୋପୋଡ଼ିଆ ବୋଲି କହିଥାଉ। ସେଇଭଳିଆ ଏଇଟା ବି ତୁମର ସେଇଭଳିଆ ସୁଡ଼ୋ ତୁମର କ'ଣ ସେଲୋମେଟ୍। ତାପରେ ନେକ୍ସଟ ଦେଖ, ନେକ୍ସଟ ଆମର ଆସିବ। ତାପରେ ଦେଖ ହେଲା ନଟୋକର୍ଡ଼। ନଟୋକର୍ଡ଼ କହିଲା ମାନେ ଏଇଟା ସମସ୍ତଙ୍କୁ ଜଣାଥିବ, ସମସ୍ତ ବଡ଼ିରେ ମାନେ ସମସ୍ତଙ୍କର ତ ନାହିଁ, ଆମର ମଣିଷମାନଙ୍କ ପାଖରେ ନିହାତି ଏଇଟା ଅଛି। ଯେମିତିକି ତୁମର ଦେଖୁଥିବ ଗୋଟେ ଜୀବ, ସପୋଜ ଏଇଟା ହେଲା ଗୋଟେ ମାଛ ହଉ କି ସାପ, ଯାହା ବି ହେଇଥାଉ, ତା ବଡ଼ିର ଫାଷ୍ଟରୁ ଏଣ୍ଡ ଯାଏ ଗୋଟେ ପ୍ରକାର ତୁମର କ'ଣ ଥାଏ, ମାନେ ଇଲାଷ୍ଟିକ୍ ଭଳିଆ ତୁମର ଥାଏ, ଯେଉଁଟା ଇଲାଷ୍ଟିକ୍ ବି କହିପାରିବା, ତୁମର କ'ଣ କହନ୍ତି ତାକୁ, ହାଡ଼ ଭଳିଆ କିଛି, ମାନେ ତୁମର ହାଡ଼ ତ ନୁହେଁ, ସିଏ ଗୋଟେ ପ୍ରକାର ଇଲାଷ୍ଟିକ୍ଟା ହେଲା, ଫାଷ୍ଟ ଟୁ ଲାଷ୍ଟ ଯାଏ ପୁରା ରହିବ। ତାକୁ ଆମେ କ'ଣ କହିଥାଉ ନା ନଟୋକର୍ଡ଼ ବୋଲି କୁହାଯାଏ। ଯେମିତିକି ଏଠି ଦେଖ ଦିଆହେଇଛି ନଟୋକର୍ଡ଼। ଇଣ୍ଟେଷ୍ଟାଇନ୍ କହିଲା ମାନେ ଆମର ପେଟ ଭିତରେ ବି ଦେଖ ତୁମର ଗୋଟେ ପ୍ରକାର ସ୍ମଲ୍ ଆଉ ଲାର୍ଜ ଅଛି। ଯଦି ଏଇଟା ତୁମର ପେଟ ହେବ ନା, ତାହେଲେ ଗୋଟେ ପ୍ରକାର ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥାଏ ଏଇଟା ହେଲା। ତାପରେ ସେଇଭଳିଆ ଦେଖ, ଏଇ ଜୀବର ଆମର ବି ଲିଭର ଅଛି, ଏତାର ବି ଲିଭର ଅଛି। ନଟୋକର୍ଡ଼ କହିଲା ମାନେ ଦେଖ, ଇଏ ତୁମର ଫାଷ୍ଟରୁ ଲାଷ୍ଟ ଯାଏ ଗୋଟେ ତୁମର ଇଲାଷ୍ଟିକ୍ ଭଳିଆ ତୁମର ରହିବ, ହେଲା। ଏଇଟା କେବଳ ନଟୋକର୍ଡ଼ଟା କେବଳ ତୁମର ଭର୍ଟିବ୍ରେଟ୍ ବାଲାମାନଙ୍କ ପାଖରେ ଥାଏ। ଯେତିକି ବି ତୁମର ମେରୁଦଣ୍ଡୀ ପ୍ରାଣୀ ସମସ୍ତଙ୍କଠି ଏଇ ତୁମର କ'ଣ ପାଇବା ନା, ଏଇ ତୁମର ଭର୍ଟିବ୍ରେଟ୍ ବାଲା ଯେତିକି ବି ଅଛନ୍ତି ତାଙ୍କ ପାଖରେ ତୁମେ କ'ଣ ପାଇଯିବ ନା, ଭର୍ଟିବ୍ରେଟ୍ରେ ତୁମେ ଆରାମସେ ଏଇ ନଟୋକର୍ଡ଼କୁ ପାଇବ, ଆଉ କେଉଁଠି ପାଇବନି। ଆଉ ଇଏ କେବଳ କର୍ଡାଟା ମାନେ ଫ୍ୟାମିଲି ଯେତିକି ବି ତୁମର ରହିଲେ ଫାଇଲମ୍, ମାନେ ଫ୍ୟାମିଲି ନୁହେଁ, ହେଲା ଫାଇଲମ୍, ସେଇଠି ତୁମେ କେଉଁଟା ପାଇବ ନା ଏଇ କର୍ଡଟା ପାଇବ। କର୍ଡଟା ହେଲା ଗୋଟେ ପ୍ରକାର ମେରୁଦଣ୍ଡୀ ପ୍ରାଣୀମାନଙ୍କଠି ଏଇଟା ଆରାମସେ ତୁମେ ପାଇଯିବ। ତାପରେ ନେକ୍ସଟ ତୁମର କ'ଣ ହେବ? ନେକ୍ସଟ ଦେଖ, ଏବେ ସମସ୍ତଙ୍କୁ ଟିକେ ଟିକେ ଏବେ ପଢ଼ିବା। ଦେଖ, ଏତିକି ଜାଣିପାରିଲ, ଏବେ ସମସ୍ତେ ଧ୍ୟାନ ସେ ଏଇ ପଏଣ୍ଟଟାକୁ ବୁଝି ବୁଝି ଯାଅ, ହେଲା। ତୁମର କେତେଟା ଫାଇଲମ୍ ତୁମର ମନେ ରହିଲା? ପରିଫେରା, ସିଲେଣ୍ଟେରେଟା। ଦେଖ, ପିୟୁଷ ଚାବଲା, ପିୟୁଷ ଚାବଲା ପେ ପରିଫେରା, ସିଲେଣ୍ଟେରେଟା, ଇଏ ରହିଲା ତୁମର ପ୍ଲାଟି ହେଲମିନ୍ଥେସ୍। ତାପରେ ପିୟୁଷ ଚାବଲା ପେ ନୟନ ମଙ୍ଗିଆ, ହେଲା। ଦେଖ, N for Nematoda, A for ହେଲା ଆନିଲିଡା, ଆର୍ଥ୍ରୋପୋଡା, ନୟନ ମଙ୍ଗିଆ। ତୁମର କ'ଣ ମଙ୍ଗିଆରେ ତୁମର ମଲୁସ୍କା ଆସିଗଲା। ତାପରେ ଏକ କହିଲା ମାନେ ଏକାଇନୋଡର୍ମାଟା, ଆଉ ତୁମର କ'ଣ ହେଲା, ଇଏ ହେଲା କର୍ଡାଟା, ଏକ ଚୌକା ମାରା କର୍ଡାଟା। ତ ଏଇଠି ତୁମର ଲେବେଲ୍ ଗୁଡ଼ା ଦେଖ, ଏଇ ଲେବେଲ୍ ଗୁଡ଼ାରେ ତୁମର କୋଶ୍ଚିନ୍ ଆସେ। ଯେତିକି ତୁମର ଏବେ ମାନେ ସାଇନ୍ସ ରିଲେଟେଡ଼୍ ଯେଉଁଠି ତୁମର ଏକ୍ଜାମ୍ ଥିବ ଏବେ, ତାହେଲେ ସେଇଠି ତୁମର ଏଇଠୁ ଗୋଟେ ନା ଦୁଇଟା କୋଶ୍ଚିନ୍ ପକ୍କା ଆସିବ। ଆଉ ସେଇଟାକୁ ଧ୍ୟାନ ସେ ଲେଖିନେବ ଆଉ ନୋଟ୍ କରିନେବ। ସରି, ଦେଖ, ଏଠି ମୁଁ ଟିକେ ପେନ୍ ଚେଞ୍ଜ କରିକି ଏଠି ବତେଇ ଦେଉଛି। ହେଲା, ଏଇଠି ଦେଖ, କୋଶ୍ଚିନ୍ ଆସିବ ଯେ ଏଇ ତୁମର ଯେତିକି ବି ତୁମର ଫାଇଲମ୍ ଅଛି, ସବୁଠାରୁ ଷ୍ଟାର୍ଟିଂ ୟୁନିସେଲୁଲାର କିଏ? ଏଇଟା ବୋଧେ ଭଲ ଦେଖାଗଲାନି, ମୁଁ ଏଠି ଚେଞ୍ଜ କରିଦେଉଛି। ହେଲା, ୟୁନିସେଲୁଲାରଟା କିଏ? ସେ ହେଲା ତୁମର କିଏ? ପରିଫେରା। ତାପରେ କୋଶ୍ଚିନ୍ ଆସିବ, ଏସିମେଟ୍ରି କହିଲା ମାନେ ଯେତେବେଳେ ତୁମେ ଦୁଇ ଭାଗ କରିପାରୁଥିବ, ସେ ହେଲା ଏସିମେଟ୍ରି। ଡିପ୍ଲୋବ୍ଲାଷ୍ଟିକ୍ କହିଲା ମାନେ ଦୁଇଟା ଲେୟାର ଥିବ। ତାପରେ ତୁମର କ'ଣ ରେଡ଼ିଆଲ କହିଲା ମାନେ, ରେଡ଼ିଆଲଟା ମୁଁ ତୁମକୁ ବତେଇଛି, ଯେମିତିକି ତୁମର ମାନେ ଷ୍ଟାର ଫିସ୍ ଗୋଟେ ଥିଲା ନା, ତାକୁ ସମାନ ଭାଗ କରିଦେଇ ପାରୁଥିଲେ, ତ ସିଏ ହେଲା ରେଡ଼ିଆଲ। ବାଇଲେଟରାଲ କହିଲା ମାନେ ତାକୁ ଆମେ ସମାନ ଦୁଇ ଭାଗ କରିପାରୁଥିବା। ଟ୍ରିପ୍ଲୋବ୍ଲାଷ୍ଟିକ୍ କହିଲା ମାନେ ତିନିଟା ଲେୟାର ଥିବ। ତାପରେ ଏସେଲୋମେଟ୍ କହିଲା ମାନେ ତୁମେ ସେଠି ଫାଙ୍କା ସ୍ଥାନ ପାଇଯିବ। ହେଲା, ଏଗୁଡ଼ା ତୁମେ ଫାଙ୍କା ସ୍ଥାନ ମାନେ ଏଇ ଶୁଣ, ଏଗୁଡ଼ା ତୁମର ଏସେଲୋମେଟ୍। ଏଇଠି ତୁମେ ଫାଙ୍କା ସ୍ଥାନ କିଛି ମାତ୍ରାରେ ମିଳିବ, କିନ୍ତୁ ଏଇଠି ତୁମର ମିଳିଲା ସତ ନ, ମାନେ ଯେମିତି ତୁମର ଅଛି ସତ କିନ୍ତୁ ନାହିଁ କହିଲେ ଚଳେ, ସେଇଭଳିଆ କଥା। ଏଗୁଡ଼ା ତୁମେ ସେଲୋମେଟ୍ ପାଇଯିବ, ଫାଙ୍କା ସ୍ଥାନ ହେଲା, ଯେଉଁଟା କେଭିଟି ବୋଲି ଆମେ କହିଥାଉ। ତାପରେ ଦେଖ, ଏଠି ଟିସୁ କୋଶ୍ଚିନ୍ ଆସିବ, ଯେଉଁ ଲେଭେଲଟା ତୁମର ଟିସୁ ମାନେ ବେଶୀ ଟିସୁ କେଉଁଠି ପାଇବ? ତୁମେ ସିଲେଣ୍ଟେରେଟାରେ ପାଇଯିବ। ଦେଖ, ଷ୍ଟାର୍ଟିଂରେ ଯେଉଁ ତୁମର ଫାଇଲମଟା ତିଆରି ହେଇଥିଲା, ଯେଉଁଟା ବି ତୁମର ପର୍ବ ତିଆରି ହେଇଥିଲା, ସେଇଟା ହେଲା ୟୁନିସେଲୁଲାର, ଗୋଟେ କୋଷ ବିଶିଷ୍ଟ ବୋଲି କହନ୍ତି। କାହିଁକି ନା ଏଇଠି ବହୁତ ସାରା କୋଷ ଥିଲେ, କିନ୍ତୁ ସେମାନେ ଅଲଗା ଅଲଗା କାମ କରୁଥିଲେ। ତ ଆମେ ଯେମିତିକି ତୁମର ଗୋଟେ ଜାଗାରେ ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ସମସ୍ତେ ଅଲଗା ଅଲଗା କାମ କଲେ, ତାହେଲେ ସେଇଟାକୁ ଆମେ ଗୋଷ୍ଠୀ କହିପାରିବା କି? କହିପାରିବା ନାହିଁ। କାହିଁକିନା ଅଲଗା ଅଲଗା କାମ କଲା ମାନେ ଗୋଷ୍ଠୀ ହେବେ ନାହିଁ। ଗୋଟେ କାମ କରିବେ, ଗୋଟେ ଦଳରେ ଥିବେ, ତାହେଲେ ସେମାନେ ହେଲେ ତୁମର କ'ଣ ଗୋଟେ ପ୍ରକାର, ତୁମର ଗୋଟେ ପ୍ରକାର ଗୋଟେ କାମ କରୁଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଏମାନେ ୟୁନିସେଲୁଲାର କହିବାର ରିଜନ୍ ହେଲା, ବହୁତ ସାରା ମାନେ ସେଲ୍ ଥିଲେ ସତ, କିନ୍ତୁ ସେମାନଙ୍କର କାମ ଗୁଡ଼ା ଅଲଗା ଅଲଗା ଥିଲା। ତ ସେଇଥିପାଇଁ ଆମେ ତାକୁ ପରିଫେରାକୁ ୟୁନିସେଲୁଲାର ବୋଲି କହିଲେ। ଯେତେବେଳେ ସେଲ୍ ଗୁଡ଼ା ଏକାଠି ହେବାକୁ ଲାଗିଲେ, ତାପରେ ସେମାନେ ଟିସୁ ତିଆରି ହେଲେ, ଯେଉଁଟାକି ତୁମେ ସିଲେଣ୍ଟେରେଟାରେ ପାଇଗଲ। ତାପରେ ଯେତେବେଳେ ଅତ୍ୟଧିକ ଟିସୁ ତୁମର ଗୋଟେ ଅର୍ଗାନ୍ ତିଆରି ହେଲେ, ତାପରେ ସେମାନେ କ'ଣ ହେଲେ? ଅର୍ଗାନ୍ ତିଆରି ହେଲେ। ଅର୍ଗାନ୍ କହିଲା ମାନେ ଗୋଟେ ପ୍ରକାର ଅଙ୍ଗ ତିଆରି ହେଲା, ହାତ ହେଲା କି ଗୋଡ଼ ହେଲା, ଯାହା ବି ତୁମର ଗୋଟେ ତିଆରି ହେଇଛି, ସେଇଟା ହେଲା କେଉଁ ଫାଇଲମ୍ରେ, କେଉଁ ପର୍ବରେ ନା ପ୍ଲାଟି ହେଲମିନ୍ଥେସ୍। କୋଶ୍ଚେନ୍ ଆସିବ ଯେ କେଉଁ ପର୍ବରେ ତୁମର ମାନେ ଅର୍ଗାନ୍ ତିଆରି ହେଇଛି, ତାହେଲେ ତୁମେ ଆରାମସେ ପ୍ଲାଟି ହେଲମିନ୍ଥେସ୍ କହିପାରିବ। ତାପରେ କେଉଁ ପର୍ବରେ ତୁମର ଗୋଟେ ସିଷ୍ଟମ୍, ଅର୍ଗାନ୍ ସିଷ୍ଟମ୍ କହିଲା ମାନେ ଯେମିତିକି ଆମର ବହୁତ ସାରା ଅଙ୍ଗ ଅଛି, ତାଙ୍କୁ ନେଇକି ଯେଉଁଟା ତିଆରି ମାନେ ତିଆରି ହେଲା, ତାକୁ ଆମେ ତୁମର ଅଙ୍ଗ ପ୍ରତ୍ୟଙ୍ଗ ବା ତୁମର ଗୋଟେ ପ୍ରକାର ମାନେ ଅର୍ଗାନ୍ ସିଷ୍ଟମ୍ ବୋଲି କୁହାଯାଏ, ଯେଉଁଟାକି ତୁମର ନେମାଟୋଡ଼ାରେ ହେଇଥିଲା। ତାପରେ ଆନିଲିଡା କ'ଣ? ଆନିଲିଡା ହେଉଛି ଇଏ ବି ତୁମର ଅର୍ଗାନ୍ ସିଷ୍ଟମ୍। ଯେଉଁଠି ସିଷ୍ଟମ୍ ଲେଖା ହେଇଛି, ସେ ହେଲା ଅର୍ଗାନ୍ ସିଷ୍ଟମ୍। ଆର୍ଥ୍ରୋପୋଡ଼ା, ଇଏ ତୁମର ଆର୍ଥ୍ରୋପୋଡ଼ା ହେଲା, ଆର୍ଥ୍ରୋପୋଡ଼ା ଯେଉଁ ବୋଧେ ଏଇଠି ଆର୍ଥ୍ରୋପୋଡ଼ା ହିଁ ହେବ। ତ ଇଏ ବି ଗୋଟେ ପ୍ରକାର ଅର୍ଗାନ୍ ସିଷ୍ଟମ୍। ମଲୁସ୍କା ବି ତୁମର ଅର୍ଗାନ୍ ସିଷ୍ଟମ୍। ତାପରେ ଏକାଇନୋଡର୍ମାଟା ବି ଅର୍ଗାନ୍ ସିଷ୍ଟମ୍। ତାପରେ ଏଇଠି ତୁମର କର୍ଡାଟା ଅଛି, ଇଏ ବି ତୁମର ଅର୍ଗାନ୍ ସିଷ୍ଟମ୍ ହେଲା। କର୍ଡାଟା ଯେମିତି ଆମେ ଗୋଟେ, ସେ ହେଲା ଅର୍ଗାନ୍ ସିଷ୍ଟମ୍। ତାପରେ ଏସିମେଟ୍ରି କହିଲା ମାନେ ତୁମର କେଉଁଟା ଏଟା? ଦେଖ, ପରିଫେରା ହେଲା ଏସିମେଟ୍ରି, ଏଇଟା ମନେ କରିଥିବ ପରିଫେରା। ସବୁଠାରୁ କୋଶ୍ଚିନ୍ କେଉଁଠି ଆସେ? କୋଶ୍ଚିନ୍ ଆସିବା ବାଲା କେଉଁଟା ଦେଖ, ଧ୍ୟାନ ସେ ଏଇଠି ଦେଖିବ ଟିକେ। ଗୋଟେ ହେଲା ରେଡ଼ିଆଲ। ରେଡ଼ିଆଲ ସିମେଟ୍ରି କେଉଁ ଦୁଇଟା ତୁମର କୋଶ୍ଚିନ୍ ଆସେ? ରେଡ଼ିଆଲ ସିମେଟ୍ରି କିଏ? ଗୋଟେ ହେଲା ଏକାଇନୋଡର୍ମାଟା, ଆଉ ଗୋଟେ ହେଲା, ସରି, ଏକାଇନୋଡର୍ମାଟା, ଆଉ ଗୋଟେ ହେଲା ତୁମର ସିଲେଣ୍ଟେରେଟା। ଏଇ ଦୁଇଟା ତୁମର କ'ଣ ହୁଅନ୍ତି ନା ରେଡ଼ିଆଲ ସିମେଟ୍ରି। ଆଉ ଯେତିକି ବି ରହିଲେ, ଏଗୁଡ଼ା ହେଲା ତୁମର କ'ଣ ବାଇଲେଟରାଲ, ମାନେ ଦୁଇ ଭାଗ ହେଇପାରିବେ। ହେଲା, ତାପରେ ତୁମର କ'ଣ ହେଲା? ଏଇଠି ଆସେ ଡିପ୍ଲୋବ୍ଲାଷ୍ଟିକ୍ କିଏ କିଏ? ଡିପ୍ଲୋବ୍ଲାଷ୍ଟିକ୍ କହିଲା ମାନେ କେଉଁ ଦୁଇଟାରେ ତୁମେ ଦୁଇ ଦୁଇଟା ଲେୟାର ପାଇଯିବ, କେଉଁ ଫାଇଲମ୍ରେ, କେଉଁ ପର୍ବର ପ୍ରାଣୀମାନଙ୍କଠି ତୁମେ ଦୁଇଟା ଲେୟାର ପାଇବ। ଗୋଟେ ହେଲା ତୁମର କ'ଣ? ଗୋଟେ ହେଲା ପରିଫେରା, ଆଉ ଗୋଟେ ହେଲା ତୁମର କ'ଣ? ସିଲେଣ୍ଟେରେଟା। ଏଇ ଦୁଇଟାରେ ତୁମେ କ'ଣ ପାଇବ? ଗୋଟେ ହେଲା ଡିପ୍ଲୋବ୍ଲାଷ୍ଟିକ୍, ଆଉ ଏଟାଟି ବି ଡିପ୍ଲୋବ୍ଲାଷ୍ଟିକ୍। ଆଉ ଯେତିକି ବି ଅଛନ୍ତି, ତୁମେ ସବୁଗୁଡ଼ାରେ ଟ୍ରିପ୍ଲୋବ୍ଲାଷ୍ଟିକ୍ ପାଇଯିବ। ଟ୍ରିପ୍ଲୋବ୍ଲାଷ୍ଟିକ୍ ତିନିଟା ଲେୟାର ରହିବ। ତାପରେ ତୁମର ଏଇଠି ଆସେ ତୁମର ମାନେ ଏସେଲୋମେଟ୍ କେଉଁ କେଉଁଟାରେ ପାଇବ? ଏସେଲୋମେଟ୍ କେଉଁ କେଉଁଟାରେ ପାଇବ? ଗୋଟେ ହେଲା ପରିଫେରା, ସିଲେଣ୍ଟେରେଟା, ପ୍ଲାଟି ହେଲମିନ୍ଥେସ୍। ପରିଫେରା, ସିଲେଣ୍ଟେରେଟା, ପ୍ଲାଟି ହେଲମିନ୍ଥେସ୍, ଏଇଠି ତୁମେ କ'ଣ ନା ଏସେଲୋମେଟ୍ ପାଇଯିବ। ସୁଡୋ ସେଲୋମେଟ୍ ଦେଖ, ଏଇଟା ଯେହେତୁ ଅଲଗା ଅଛି, ତ ତୁମର କୋଶ୍ଚିନ୍ ଆସିପାରିବ, ନେମାଟୋଡ଼ାରେ ତୁମର ଯେଉଁ ସିମେଟ୍ରି ରହିଲା, ମାନେ ସେଲମ୍ ରହିଲା, ସେ କ'ଣ ମିଳେ? ସିଏ ହେଲା ତୁମର ପି ସୁଡୋ, ମାନେ ପି ସୁଡୋ, ମାନେ ପି ତ କହିବାନି, ସେଡୋ ସେଲୋମେଟ୍ ହେଲା। ଏଇଟା ମନେ ରଖିବ। ଏଇଠି ରହିଲା ଏତିକି କୋଶ୍ଚିନ୍ ତୁମକୁ ଜାଣିବାର ଅଛି। ସବୁଠାରୁ ବଡ଼, ଯଦି ଏଇ ପର୍ବ ଭିତରୁ ସବୁଠାରୁ ବଡ଼ ପର୍ବ ବା ବଡ଼ ତୁମର କ'ଣ ଫାଇଲମ୍ ବୋଲି କେଉଁଟା କହିଲେ? ଆର୍ଥ୍ରୋପୋଡ଼ା। ଏଇଟା ମନେ ରଖିବ। ହେଲା, ତାପରେ ନେକ୍ସଟ ଦେଖ, ଏଇଠି ଦେଖ, ଗୋଟେ ଗୋଟେ ଏବେ ଫାଇଲମ୍ ଆସୁଛି, ପରିଫେରା। ପରିଫେରା କହିଲା ମାନେ ଦେଖ, ଏକ ତ ହେଲା ସେଲୁଲାର ବୋଲି ମୁଁ କହିଛି। ସେଲୁଲାର ମାନେ ଗୋଟେ ବହୁତ ସାରା ସେଲ୍ ଥିବେ, କିନ୍ତୁ ସେମାନେ ଅଲଗା ଅଲଗା କାମ କରୁଥିବେ। ବହୁତ ସାରା ସେଲ୍ ଗୋଟେ କାମ କଲେ ସେମାନେ ଟିସ୍ୟୁ ହେଇଯିବେ। ତାପରେ ଡିପ୍ଲୋବ୍ଲାଷ୍ଟିକ୍। ଡିପ୍ଲୋବ୍ଲାଷ୍ଟିକ୍ କହିଲା ମାନେ ଦୁଇଟା ଲେୟାର ଥିବ। ଏସେଲୋମେଟ୍, ଫାଙ୍କା ସ୍ଥାନ ଥିବ, ହେଲା, ଫାଙ୍କା ସ୍ଥାନ ଥିବ। ପୋର୍ କହିଲା ମାନେ ତମେ ଛୋଟ ଛୋଟ ତମେ କ'ଣ ପାଇଯିବ ନା, ମାନେ ଯେମିତିକି ତୁମର ରନ୍ଧ୍ର, କଣା ତମେ ପାଇଯିବ। ଯେମିତିକି ଦେଖ, ଇଏ ହେଲା, ସବୁ ଜାଗାରେ ତମେ ଛୋଟ ଛୋଟ କଣା ଗୁଡ଼ା ପାଇଯିବ। ଏଟାକୁ ଆମେ କ'ଣ କହିଲେ? ଏଗୁଡ଼ାକୁ ଆମେ ପୋର୍ ବୋଲି କହିଥାଉ। ଦେଖ, ଏଠି ବି ମିଳିଲା, ଏଠି ବି ପାଇଲ, ଏଗୁଡ଼ାରେ ତମେ ସବୁ ଗୁଡ଼ାରେ ତମେ ପାଇଯିବ। ଏଠି ଯଦି ତୁମକୁ ମାନେ କହିବ ଯେ କେମିତି ଜାଣିପାରିବ, ତମେ ଏ ପୋର୍କୁ ଦେଖିକି ମଧ୍ୟ ତମେ ଆରାମସେ ଚିହ୍ନି ପାରିବ ଯେ ଏଇଟା ହେଲା ତୁମର ପରିଫେରା ପର୍ବରୁ ଆସିଛନ୍ତି ବୋଲି। ଜୀବ ଗୁଡ଼ାକୁ ଚିହ୍ନିବାର ହେଲା ଏଇଟା ଗୋଟେ ଉପାୟ ଯେ ଆମେ ପରିଫେରାର ଗ୍ରୁପ୍ର କେଉଁ ଜୀବ ଗୁଡ଼ା ହେବେ ଆମେ ଜାଣିବା କେମିତି ନା, ତାଙ୍କ ପାଖରେ ରନ୍ଧ୍ର ଛୋଟ ଛୋଟ ଥିବ। ତାଙ୍କର ଏଇ ଲେୟାରଟା ଯେଉଁଟା ନା, ଏଇଟା ହେଲା ଡିପ୍ଲୋବ୍ଲାଷ୍ଟିକ୍, ମାନେ ଏଇ ଲେୟାରଟା ଗୋଟେ ଲେୟାର ପରେ ଆଉ ଗୋଟେ ଲେୟାର ଥିବ, ତାପରେ ଆଉ କିଛି ନଥିବ। ତାପରେ ଏମାନେ ହେଲେ ଗୋଟେ ପ୍ରକାର ମାନେ କୋଷ ଗୁଡ଼ା ସମସ୍ତେ ଭିନ୍ନ ଭିନ୍ନ କାମ କରୁଥିବେ। ଗୋଟେ ମାନେ ଟିସ୍ୟୁ ତମେ ଏଇଠି ପାଇବନି। ଆମର କୋଶ୍ଚିନ୍ ମାନେ ଏଇଠି ଟିସ୍ୟୁ ମିଳିବ କି ନା, ଏଠି ତମେ ଟିସ୍ୟୁ ପାଇବ ନାହିଁ। ଇଏ ଟିସ୍ୟୁ ବି ପାଇବ ନାହିଁ କି ଅର୍ଗାନ ମଧ୍ୟ ପାଇବ ନାହିଁ। ଯଦି ଅର୍ଗାନ ଆଉ ଟିସ୍ୟୁ ପାଇବା ନାହିଁ, ତାହେଲେ ତାଙ୍କର ସିଷ୍ଟମ୍ ଯେତିକି ବି ତୁମର ରହିଲା, ସବୁ ସିଷ୍ଟମ୍ ଗୁଡ଼ା ଗୋଟେ ଜାଗାରେ ହିଁ କରୁଥିବେ। ଯେମିତିକି ଆମର ଖାଇବା ହେଲା, ଯାହା ବି ତୁମର ନିଶ୍ୱାସ ପ୍ରଶ୍ୱାସ, ଯାହା ବି ତୁମର କାମ ଅଛି, ଆମର ବଞ୍ଚିବାର ପ୍ରୋସେସ୍ ସବୁ ଗୁଡ଼ା ସେମାନେ ଏଇ ଗୋଟେ ଜାଗାରେ ହିଁ ସବୁ କିଛି କରୁଛନ୍ତି, ହେଲା। ଏମାନଙ୍କର ରନ୍ଧ୍ର ଥାଏ ଖାଇବାଟା, କିନ୍ତୁ କିଛି ବି ଜିନିଷ ସେମାନେ ନିଜ ପଟୁ ମାନେ ଏମିତି ଶୋଷଣ କରିକି ନେଇକି ସେମାନେ ଏପଟୁ ଛାଡ଼ିଥାନ୍ତି, ହେଲା। ସେଇ ତାପରେ ନେକ୍ସଟ ଦେଖ, ନେକ୍ସଟ ଆସେ ଆମର ସିଲେଣ୍ଟେରେଟା। ସିଲେଣ୍ଟେରେଟା କ'ଣ? ଦେଖ, ଇଏ ବି ଗୋଟେ ପ୍ରକାର ତୁମର କ'ଣ ମାନେ ଫାଇଲମ୍ ଏନିମଲିଆର। ଏଇଠି ତୁମେ ଟିସ୍ୟୁ ପାଇଯିବ, ବହୁତ ସାରା ତୁମେ କୋଷ ଗୋଟେ କାମ କରିବାର ତୁମେ ପାଇଯିବ, ହେଲା। ମୁଁ କହିଛି ବହୁତ ସାରା ଟିସ୍ୟୁ ମାନେ କୋଷ ଯେତେବେଳେ ଗୋଟେ କାମ କରିବେ, ସେମାନେ ଟିସ୍ୟୁ ହେଇଯିବେ। ତାପରେ ସେମାନେ ରେଡ଼ିଆଲ ସିମେଟ୍ରି। ଦେଖ, ରେଡ଼ିଆଲ ସିମେଟ୍ରି ଦେଖ, ଏଇଟା ସମସ୍ତଙ୍କୁ ଜଣାଥିବ। ଏଟାକୁ ଆମେ କ'ଣ ବୋଲି କହିଥାଉ? ଏଟାକୁ କୋରାଲ ବୋଲି କୁହାଯାଏ। କୋରାଲ ପାଇଁ ତୁମର ଗୋଟେ ଜାଗା ଅଛି ଗ୍ରେଟ୍ ବେରିୟର ରିଫ୍ କହିକି ଅଷ୍ଟ୍ରେଲିଆରେ। ତୁମେ ତାର ନାଁଟା ଆରାମସେ ମନେ ରଖିପାରିବ, ଗ୍ରେଟ୍ ବେରିୟର ରିଫ୍ କହିକି, ହେଲା। ଏଇଠି ତୁମେ ବହୁତ ସାରା କୋରାଲ ରିଫ୍ ତୁମେ ଆରାମସେ ପାଇଯିବ, ଯେଉଁଥିରେ କି ତୁମର ଦେଖ, ଏଇଟା ସମୁଦ୍ର ଭିତରେ ଗୋଟେ ପ୍ରକାର ବେଶୀ ମିଳେ ଏଇଟା। ତାପରେ ତାଙ୍କର ଡିପ୍ଲୋବ୍ଲାଷ୍ଟିକ୍ ତୁମେ କ'ଣ କରିପାରିବ? ତୁମେ ଡିପ୍ଲୋବ୍ଲାଷ୍ଟିକ୍ କହିଲେ ମାନେ ଦୁଇଟା ଲେୟାର ଥିବ ତାଙ୍କର, ଦୁଇଟା ଲେୟାର ପାଇବ। ତାପରେ ଏସେଲୋମେଟ୍ ଏକ୍ଜାମ୍ପଲ୍ ହେଲା ହାଇଡ୍ରା କଥା ମୁଁ କହିଥିଲି। ତାପରେ ଜେଲି ଫିସ୍ ହେଲା। ଜେଲି ଫିସ୍ ଗୋଟେ ତୁମର ଫିସ୍ ବୋଲି କହିପାରିବାନି, କାହିଁକିନା ଇଏ ଦେଖ ଟିସ୍ୟୁ ଗୋଟେ, ଟିସ୍ୟୁ କେବେ ବି ତୁମର ମାଛ ଏତେ ଜଲ୍ଦି ହେଇପାରିବନି। ତାପରେ କୋରାଲ, କୋରାଲ ଯେଉଁଟାକି ମୁଁ ଏବେ ଦେଖେଇଲି, ଏତାର ଆଉ କିଛିଟା ତୁମେ ଏକ୍ଜାମ୍ପଲ୍ ଏବେ ଦେଖିପାରିବ। ମୁଁ ଏଇଠି ଚିତ୍ର ମାଧ୍ୟମରେ ଦେଖେଇ ପାରିବି। ଦେଖ, ଏଇଠି ଧ୍ୟାନ ସେ ଦେଖ, ଏଇଟାକୁ ଆମେ କ'ଣ କହିଲେ? ଇଏ ହେଲା ତୁମର ଜେଲି ଫିସ୍। ଏଇଟା ହେଲା ତୁମର ଜେଲି ଫିସ୍। ଯେତିକି ବି ତୁମେ ଦେଖୁଛ, ଏଇଟା ତୁମର ହାଇଡ୍ରା ଆସିଗଲା, କୋରାଲ ଆସିଗଲା, ଏଗୁଡ଼ା ତୁମର ଦିଆହେଇଛି। ଦେଖ, ଜେଲି ଫିସ୍ ଗୁଡ଼ା ଯଦି ଏ ଠିକ୍ ମାନେ ଠିକ୍ସେ ଦେଖାଯାଉନଥିବ, କିନ୍ତୁ ଯେତିକି ବି ଦେଖାଯାଉଛି ତୁମେ ଆରାମସେ ଜାଣିପାରିବ ଏଇଟା ହେଲା ତୁମର ଜେଲି ଫିସ୍, ହେଲା। ତୁମେ ଯଦି କହୁଥିବ ସାର୍ ଜେଲି ଫିସ୍ ଏଇଟା ତ ଏଇଟା ଗୋଟେ ମାଛ କି ନା, ଏଇଟା ମାଛ ନୁହେଁ, ହେଲା। ନେକ୍ସଟ ଦେଖ, ତାପରେ ତୁମର କ'ଣ ଆସିବ? ଜେଲି ଫିସ୍ ଗଲା। ଏଇଟା ଦେଖ, ଏଇଟା ହେଲା ତୁମର ହାଇଡ୍ରା। ଆମେ ଆକ୍ଚୁଆଲି ହାଇଡ୍ରାଟାକୁ ଚିତ୍ର ବନେଇଲା ବେଳେ ଏମିତି ଏମିତି କରିକି, ଏମିତି ଏମିତି କରିକି ବନେଇଦେଉ, ଆଉ ତାର ଗୋଟେ ପ୍ରକାର କ'ଣ ବୁଡ଼ ଗୋଟେ ବାହାର କରାହୁଏ, ଆଉ ସେଇ ପ୍ରବର୍ଦ୍ଧଟାକୁ ହଟେଇ ଦେଲା ମାନେ ସେ ଆଉ ଗୋଟେ ହାଇଡ୍ରା ହେଇଯାଏ। ଏଇଟା ଦେଖ, ଏଇଟାକୁ ତୁମର ହାଇଡ୍ରା କହନ୍ତି, ହେଲା। ହାଇଡ୍ରା କହିଲା ମାନେ ଇଏ ବି ତୁମର ଗୋଟେ ପ୍ରକାର କେଉଁ ଫ୍ୟାମିଲିରେ ଯିବେ ତୁମେ ଜାଣିପାରୁଥିବ। ତାଙ୍କର ଗୋଟେ ପ୍ରକାର କ'ଣ ରହିଲା ଦେଖ, ଏଇଭଳିଆ ତାଙ୍କର ରହୁଛି। ଏଇଠୁ ସେମାନେ ଯଦି ତୁମର ହଟିଯିବେ ନା, ତାହେଲେ ଇଏ ଗୋଟେ ଫ୍ୟାମିଲି ମାନେ ଗୋଟେ ଅଂଶରୁ ବି ସେମାନେ ତିଆରି ହେଇଯିବେ ହାଇଡ୍ରା। ତାପରେ ଏଇଟାକୁ ତୁମର ଜେଲି ଫିସ୍ କହନ୍ତି, ହେଲା। ଜେଲି ଫିସ୍, ଫିସ୍ ଭଳିଆ ଦେଖାଯାଉଛି କି ନାଇଁ ନା? ତ ଇଏ ହେଲା ଜେଲି ଫିସ୍। ତାପରେ ନେକ୍ସଟ ଦେଖ ଏଇଠି, ଏଇଟା ଦେଖ। ତାପରେ ପ୍ଲାଟି ହେଲମିନ୍ଥେସ୍, ଏଟାକୁ ତୁମର କ'ଣ କୁହାଯାଏ ନା, ଏଟାକୁ ତୁମର ଫ୍ଲାଟ୍ ୱାର୍ମ ବୋଲି କୁହାଯାଏ। ଫ୍ଲାଟ୍ ୱାର୍ମ ହେଲା ଗୋଟେ ପ୍ରକାର ଏମାନେ ସବୁବେଳେ ଫ୍ଲାଟ୍ ଥିବେ, ଯେମିତିକି ଆମର କ'ଣ କହନ୍ତି ନା, ତୁମର ଭୂମି ସହ ଲାଗିକି ଥିବେ ଏମାନେ। ଯେମିତିକି ଏଇଟା ଦେଖ, ଇଏ ଫ୍ଲାଟ୍ ଅଛି, ଏଇଟା ବି ତୁମେ ଫ୍ଲାଟ୍ ପାଇବ। ଏଇ ଜୀବ ଗୁଡ଼ା ଯେତିକି ବି ଜୀବ ଥିବେ, ଭୂମି ସହ ମାନେ ଗୋଟେ ପ୍ରକାର ଲାଗିକି ରହିବେ, ସମତଳ ହେଇକି ରହିବେ, ତାକୁ ଆମେ ଫ୍ଲାଟ୍ ୱାର୍ମ ବୋଲି କହିଥାଉ। ପ୍ଲାଟି ହେଲମିନ୍ଥେସ୍ରେ ଯେତିକି ବି ତୁମେ ଜୀବ ପାଇବ, ତାଙ୍କର ଅର୍ଗାନ ତୁମେ ପାଇଯିବ, କିଛି ଅଙ୍ଗ ତୁମେ ପାଇଯିବ। ଅଙ୍ଗ ମାନେ ଗୋଟେ ପ୍ରକାର ଖାଇବା, ତାପରେ ମଳତ୍ୟାଗ କରିବା, ତୁମେ ଅଙ୍ଗ ପାଇଯିବ। ଏଇଠି କିଛିଟା ଅଙ୍ଗ ମିଳିବ, ପୁରା ବି ନୁହେଁ। ତାପରେ ଏମାନେ ହେଲେ ଟ୍ରିପ୍ଲୋବ୍ଲାଷ୍ଟିକ୍। ଟ୍ରିପ୍ଲୋବ୍ଲାଷ୍ଟିକ୍ କହିଲା ମାନେ ତାଙ୍କର ନିଜର ଗୋଟେ ପ୍ରକାର ଯେଉଁ ରହିଲା କ'ଣ ମାନେ ଲେୟାର ଗୁଡ଼ା ତାଙ୍କର ହେଲା ତିନି ଟାଇପ୍ର ଥିବ, ତିନିଟା ଥିବ ଲେୟାର, ତିନିଟା ଥିଲେ ଟ୍ରିପ୍ଲୋବ୍ଲାଷ୍ଟିକ୍। ଆଉ ହେଲା ବାଇଲେଟରାଲ। ବାଇଲେଟରାଲ ତୁମକୁ ୱାର୍ଡ଼ଟା ବତା ହେଇଛି, ଦୁଇ ଭାଗ ହେଉଥିବା ଦରକାର। ଦେଖ, ଏଟାକୁ ବି ତୁମେ ଦୁଇ ଭାଗ କରିପାରିବ, ଏଟାକୁ ତୁମେ ଦୁଇ ଭାଗ କରିପାରିବ। ଇଏ ବି ଦେଖ, ଏଟା ତୁମର ଦୁଇ ଭାଗ ହେଇପାରିବ। ତାପରେ ତୁମର ଏଟା ବି ଦେଖ, ତୁମର ଦୁଇ ଭାଗ ହେଇପାରିବ। ଏମାନେ ହେଲେ ବାଇଲେଟରାଲ। ବାଇଲେଟରାଲ ମାନେ ଦୁଇ ଭାଗ ହେଇପାରୁଥିବେ। ହେଲା ତୁମର କିଏ? ପ୍ଲାଟି ହେଲମିନ୍ଥେସ୍ ହେଲା। ଏଟାର ନାଁ ବୋଧେ ଏଠି ଦିଆହେଇଥିବ, କିଛିଟା ଏକ୍ଜାମ୍ପଲ୍ ଯଦି ଥିବ ଆରାମସେ ତୁମେ ଶିଖିପାରିବ। ଦେଖ, ଏଠି ତୁମର ରହିଲା କିଏ? ଫାଇଲମ୍ ପ୍ଲାଟି ହେଲମିନ୍ଥେସ୍। ତାର ଫାଇଲମ୍ରେ ତୁମେ ଦେଖିପାରୁଥିବ, ଏଟାକୁ ତୁମେ ଲିଭର ଫ୍ଲକ୍ ଏକ୍ଜାମ୍ପଲ୍ ଜାଣିଥାଅ, ଲିଭର ଫ୍ଲକ୍ ଗୋଟେ। ତାପରେ ହେଲା ତୁମର ପ୍ଲାନେରିଆ, ଆଉ ଗୋଟେ ହେଲା ତୁମର ଟେପ୍ ୱାର୍ମ। ହେଲା ଟେପ୍ ୱାର୍ମ, ରାଉଣ୍ଡ ୱାର୍ମ ତୁମର ଗୋଟେ ହେଲା, ଫ୍ଲାଟ୍ ୱାର୍ମ ଗୋଟେ, ଟେପ୍ ୱାର୍ମ। ଇଏ ହେଲା ତୁମର ଗୋଟେ ଫ୍ୟାମିଲି ଭିତରେ ଯାଉଛି। ଯେଉଁ ତୁମର ଫ୍ଲାଟ୍ ୱାର୍ମ ରହିଲା, ଫ୍ଲାଟ୍ ୱାର୍ମ ମାନେ ଯେଉଁଟା ତୁମର ପ୍ଲାଟି ହେଲମିନ୍ଥେସ୍ ରହିଲା, ତା ଭିତରେ କିଏ ଯାଉଛି ନା ଟେପ୍ ୱାର୍ମ। ତୁମେ ଏଟାକୁ ଧ୍ୟାନ ସେ, ଏଟା ତୁମର ଏକ୍ଜାମ୍ରେ ଯଦି ଆସେ, ଟେପ୍ ୱାର୍ମ କେଉଁ ପର୍ବର ମାନେ ଜୀବ ଯଦି ଆସେ, ତାହେଲେ ତୁମେ ଆରାମସେ ବତେଇ ଦେଇପାରିବ, ସେ ହେଲା ପ୍ଲାଟି ହେଲମିନ୍ଥେସ୍ ବା ତାକୁ ଆମେ ଫ୍ଲାଟ୍ ୱାର୍ମସ୍ ବୋଲି କହିଥାଉ, WO ହେଲା ୱାର୍ମସ୍। ତାପରେ ନେକ୍ସଟ ଦେଖ ତୁମର କ'ଣ ଅଛି। ଏଇଟା ଦେଖ, ଇଏ ବି ତୁମର ବାଇଲେଟରାଲ, ଏଇଟା ତୁମେ ଦୁଇ ଭାଗ କରିପାରିବ, ଏଟାକୁ ବି ଦୁଇ ଭାଗ କରିପାରିବ। ହେଲା, ଯଦି ଏମିତି କରିବା ତାହେଲେ ଇଏ ଦୁଇ ଭାଗ ଆରାମସେ ହେଇଯିବ, ସେଇଥିପାଇଁ ଇଏ ହେଲା ବାଇଲେଟରାଲ। ହେଲା, ତାପରେ ନେକ୍ସଟ ଦେଖ, ନେକ୍ସଟ ଆମର କେଉଁ ପର୍ବ ଆସୁଛି? ନେକ୍ସଟ ଆସିଲା ନେମାଟୋଡା। ନେମାଟୋଡା କହିଲା ମାନେ ଏଟାକୁ ତୁମର କୁହାଯାଏ ରାଉଣ୍ଡ ୱାର୍ମ କହିକି। ରାଉଣ୍ଡ ୱାର୍ମ କହିକି ଏଇଠି ତୁମେ କ'ଣ ପାଇବ ନା, ସମସ୍ତଙ୍କର ଯେତିକି ବି ଜୀବ ରହିବେ ତାଙ୍କ ବଡି ଭିତରେ ଗୋଟେ ଲିକ୍ୱିଡ଼ଟେ ଥାଏ, ଆଉ ସେ ଲିକ୍ୱିଡ଼ଟା ତାଙ୍କୁ ଗୋଟେ ପ୍ରକାର ଚାଲିବାରେ ମଧ୍ୟ ହେଲ୍ପ କରିଥାଏ। ତାଙ୍କ ତଳ ଭିତରୁ ହାଲକା ହାଲକା ତୁମର ପ୍ରବର୍ଦ୍ଧ ତୁମେ ଛୋଟ ଛୋଟ ପାଇଯିବ, ଆଉ ସେମାନେ କ'ଣ କରିବେ ନା ଚାଲିବା ପାଇଁ ବି ସୁବିଧା ହୁଏ। ଆମର ସିନା ହାଡ଼ ଅଛି, ଗୋଡ଼ ଅଛି, ମାନେ ଗୋଡ଼ ରହିଲା ହାଡ଼ ଅଛି ବୋଲି ଆମେ ଚାଲିପାରିଲେ, କିନ୍ତୁ ତାଙ୍କ ବଡି ଭିତରେ ଗୋଟେ ଲିକ୍ୱିଡ଼ଟେ ଯାଏ, ଆଉ ସେ ଲିକ୍ୱିଡ଼ ଗୋଟେ ପ୍ରକାର ଏମାନଙ୍କୁ ଆଗକୁ ବଢ଼ିବାକେ ମାନେ ବଢ଼ିବା ପାଇଁ ଦେଇଥାଏ। ଆଉ ଏଇଠି ତୁମେ କ'ଣ ପାଇବ ନା ଏମାନଙ୍କୁ ଆମେ ରାଉଣ୍ଡ ୱାର୍ମ ବୋଲି କୁହାଯାଏ। ରାଉଣ୍ଡ ୱାର୍ମ କହିଲେ ଦେଖ, ରାଉଣ୍ଡ ୱାର୍ମ, ଇଏ ବି ଗୋଟେ ରାଉଣ୍ଡ ୱାର୍ମ। ଏଟାକୁ ତୁମର କ'ଣ କହନ୍ତି? ଇଏ ବି ତୁମର କେଉଁ ଗ୍ରୁପ୍ରେ ଆସିବେ? ତୁମର ନେମାଟୋଡା। ଦେଖ, ଇଏ ହେଲା ଅର୍ଗାନ୍ ସିଷ୍ଟମ୍। ଅର୍ଗାନ୍ ସିଷ୍ଟମ୍ ରହିଲା ମାନେ ଏମାନଙ୍କର ଖାଇବା ବି କେଉଁ କେଉଁ ଦ୍ୱାରା ଖାଉଛି ତୁମେ ପାଇପାରିବ। ମାନେ ଏପଟୁ ଯଦି ଖାଇଲା ମଳତ୍ୟାଗ ସିଓର ତାର ଗୋଟେ ଅଙ୍ଗଟେ ନିହାତି ଥିବ, ତାର ରେସ୍ପିରେଟୋରୀ ଅର୍ଗାନ୍ ଥିବ, ତାର ମାନେ ଗୋଟେ ପ୍ରକାର ଛୋଟ ଛୋଟ ଅଙ୍ଗ ତୁମେ ଆରାମସେ ପାଇଯିବ ଏଇଠି। ତାପରେ ବାଇଲେଟରାଲ କହିଲା ମାନେ ତୁମେ ଦୁଇ ଭାଗ କରିଦେବ। ଯଦି ମୁଁ ଏଟାକୁ ଏମିତି ଆଣିକି ଦୁଇ ଭାଗ କରିଦେବି ତାହେଲେ ଏଟା ସିଓର ଦୁଇ ଭାଗ ହେଇଯିବ। ହେଲା, ତାପରେ ଏଟାକୁ ବି ତୁମର ଦୁଇ ଭାଗ ଏମିତି କରାଯାଇପାରିବ। ହେଲା, ଦୁଇ ଭାଗ କରିପାରିବି। ଯେତିକି ବି ଜୀବ ଅଛନ୍ତି ତାଙ୍କୁ ମୁଁ ସିଓର ଦୁଇ ଭାଗ କରିପାରିବି। ହେଲା, ଏଇ ଜୀବ ଗୁଡ଼ା ତୁମକୁ ଦେଖାଯାଉନାହିଁ ହାଲକା ସେ। ଏଇଠି ଗୋଟେ ଦେଖ, ଏଟାକୁ ବି ତୁମେ ଦୁଇ ଭାଗ କରିପାରିବ। ହେଲା, ତାପରେ ଟ୍ରିପ୍ଲୋବ୍ଲାଷ୍ଟିକ୍ ମାନେ ତିନିଟା ତାଙ୍କର କ'ଣ ଥିବ? ତିନିଟା ତାଙ୍କର ଲେୟାର ଥିବ, ସେଥିପାଇଁ ଏମାନେ ହେଲେ କ'ଣ ଟ୍ରିପ୍ଲୋବ୍ଲାଷ୍ଟିକ୍। ଆଉ ଗୋଟେ ହେଲା ତୁମର ସିଡୋ ସେଲୋମେଟ୍। ଏଇଟା ତୁମର କହିଥିଲି ନା, କେଉଁଟା ତୁମର ସିଡୋ ସେଲୋମେଟ୍ କହିଲେ ତୁମର କୋଶ୍ଚିନ୍ ଯଦି ଆସେ ସେ ହେଲା ନେମାଟୋଡା। ହେଲା, ନେମାଟୋଡା ଆସିବ। ତାପରେ ଦେଖ ନେକ୍ସଟ, ତାପରେ ତୁମର କିଏ ଆସେ? ଆନିଲିଡା। ଦେଖ, ଆନିଲିଡା ଏ ଜୀବକୁ ସମସ୍ତେ ଦେଖିପାରୁଥିବ, କାହିଁକିନା ଏ ଜୀବ ଯଦି ତୁମର ମାନେ ଆଖାପାଖି ନଥିବ ତାହେଲେ ତୁମେ ଜାଣିପାରିବ ନାହିଁ। ଏ ଜୀବକୁ ତୁମେ ବହୁତ ଜାଗାରେ ତୁମେ ଦେଖିପାରୁଥିବ, ଯେମିତିକି ତୁମର ଘରେ ହେଲା କି ତୁମ ମାନେ ରାସ୍ତାରେ ତୁମେ ଯାଉଥିବ, ସିଓର ଏଇଭଳିଆ ଜୀବ ତୁମେ ଦେଖିପାରୁଥିବ। ଏଇ ମାନେ ଆନିଲିଡାରେ ଯେତିକି ବି ତୁମର ଜୀବ ଅଛନ୍ତି ସେମାନଙ୍କର କ'ଣ ଥାଏ ନା ଗୋଟେ ପ୍ରକାର ତୁମର ଏଇଭଳିଆ ଧାର ଧାର ଥିବ। ହେଲା, ଗୋଟେ ପାର୍ଟ ୱାଇଜ୍ ଥିବ ଏମିତି। ତାହେଲେ ତୁମେ ଏଇଠୁ ଜାଣିପାରିବ ଯେ ଏଇ ଜୀବ ଗୁଡ଼ା କେଉଁ ଶ୍ରେଣୀର ନା ତୁମର କେଉଁ ଶ୍ରେଣୀର ଆସିବେ, ସେମାନେ ଆନିଲିଡା ପର୍ବରୁ ଆସିବେ। ଏମାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ଅର୍ଗାନ୍ ଥାଆନ୍ତି, ଅର୍ଗାନ୍ ସିଷ୍ଟମ୍, ମାନେ ଖାଇବାର ଗୋଟେ ଅଙ୍ଗ, ମଳତ୍ୟାଗ କରିବା ଗୋଟେ ଅଙ୍ଗ, ରେସ୍ପିରେଟୋରୀ ସିଷ୍ଟମ୍ ଅଲଗା ଥିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଲଗା ଥିବ। ତାପରେ ତୁମର କ'ଣ ଯେମିତିକି ତୁମର ମାନେ ଏକ୍ସକ୍ରେଟୋରୀ ଯେଉଁ ସିଷ୍ଟମ୍ ରହିଲା ସେଇଟା ବି ଅଲଗା ଥିବ। ଯେହେତୁ ଅର୍ଗାନ୍ ସିଷ୍ଟମ୍ ରହିଲା ମାନେ ତାଙ୍କର ନିହାତି ଅଙ୍ଗ ପ୍ରତ୍ୟଙ୍ଗ ପକ୍କା ଥିବେ, ଆଉ ଅଙ୍ଗ ପ୍ରତ୍ୟଙ୍ଗ ହେଇଗଲା ମାନେ ସେ ଗୋଟେ ଜୀବ ହେଇଯିବ, ଏଇଟା ଆମେ ଜାଣିଛୁ। ଟ୍ରିପ୍ଲୋବ୍ଲାଷ୍ଟିକ୍ କ'ଣ? ଟ୍ରିପ୍ଲୋବ୍ଲାଷ୍ଟିକ୍ କହିଲା ମାନେ ତାଙ୍କର ତିନିଟା ଲେୟାର ଥିବ ବଡ଼ିରେ, ଗୋଟେ ଲେୟାର, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ତିନିଟା ଲେୟାର ରହିଲା ମାନେ ଆମେ ତାକୁ ଟ୍ରିପ୍ଲୋବ୍ଲାଷ୍ଟିକ୍ କହିଲେ। ବାଇଲେଟରାଲ ସିମେଟ୍ରି କହିଲା ମାନେ ଏଟାକୁ ଦେଖ, ତୁମେ ଚାହିଁଲେ ଦୁଇ ଭାଗ କରିପାରିବ, ଏମିତିକି ଦୁଇ ଭାଗ କରିପାରିବା। ତାହେଲେ ଏଟାକୁ ଆମେ କ'ଣ କହିପାରିବା? ବାଇଲେଟରାଲ ସିମେଟ୍ରି ବୋଲି କୁହାଯାଏ। ଆଉ ସେଲୋମେଟ୍, ତାଙ୍କର ଯେଉଁ ବଡି ଭିତରେ କେଭିଟି ଫାଙ୍କା ସ୍ଥାନ ତୁମେ ପାଇଯିବ, ସେଇଥିପାଇଁ ଏଟାକୁ ଆମେ ସେଲୋମେଟ୍ ବୋଲି କହିଥାଉ। ହେଲା, ତାପରେ ନେକ୍ସଟ ଦେଖ, କିଛିଟା ଏକ୍ଜାମ୍ପଲ୍ ତାର ଦିଆ ହେଇଥିବ, ଧ୍ୟାନ ସେ ଦେଖ, ଏଗୁଡ଼ା ତୁମେ ଦେଖିଛ କି? ଏମାନେ ହେଲେ ସେଲୋମେଟ୍, ମାନେ ସରି, ତାଙ୍କର ତୁମେ କ'ଣ ପାଇବ ନା ଏଇ ଗ୍ରୁପ୍ରେ ତୁମେ ଆରାମସେ ପାଇଯିବ। ଦେଖ ଏଠି ସେମାନେ ଧାର ଧାର ହେଇକି ଅଛନ୍ତି। ଯେମିତିକି ଦେଖ, ଏଗୁଡ଼ା ଅଛନ୍ତି କି ନାହିଁ ସମସ୍ତଙ୍କର ଦେଖ, ପାର୍ଟ ପାର୍ଟ ତୁମେ ଆରାମସେ ପାଇଯିବ। ଏଗୁଡ଼ାରେ ବି ତୁମେ ପାଇଯିବ। ହେଲା, ଜିଆ ହେଲେ, ଜିଆ କଥା ମନେ କରିଛ, ଜାଣିଛ ନା ଜିଆ? ହେଲା, ତାକୁ ଆମେ କ'ଣ କହିଥାଉ? କୃଷକର ବନ୍ଧୁ ବୋଲି କୁହାଯାଏ। ହେଲା, ତାପରେ ତୁମର କ'ଣ ହେଲା? ଏଇଠି ବି ଦେଖ। ତାପରେ ଦେଖ, ଇଏ ହେଲା ଗୋଟେ ପ୍ରକାର ତୁମର ବାଇଲେଟ୍ରାଲ ବୋଲି ତୁମର କୁହାହେଲା ନା? ଏଠି ମୁଁ ଲେଖେଇଛି ଦେଖ କ'ଣ, ଇଏ ବି ଗୋଟେ ପ୍ରକାର ବାଇଲେଟ୍ରାଲ, ଆଉ ଗୋଟେ ହେଲା ସେଲୋମେଟ୍। ଏତିକି ତୁମକୁ ମନେ କରିବା ଦରକାର। ହେଲା, ତାପରେ ନେକ୍ସଟ ଦେଖ ଆସିବ, ନେକ୍ସଟ ଆସିବ କିଏ? ତାପରେ ଆର୍ଥ୍ରୋପୋଡ଼ା। ଏଇ ଗ୍ରୁପଟା ସବୁଠାରୁ ବଡ଼ ଗ୍ରୁପ୍। ତ ଏଟାକୁ ଏତାର ଏକ୍ଜାମ୍ପଲ୍ ଗୁଡ଼ା ତୁମେ ନିହାତି ଦେଖିଥିବ, କାହିଁକିନା ନୀତିଦିନିଆ ଯେତେବେଳେ ତୁମେ ଗୋଟେ ଗାଁରେ ରହୁଥିବ କି ତୁମେ ଯେହେତୁ ପୋଲିସ ଚାକିରି କରିବ ନା, ନିହାତି ଜଙ୍ଗଲ ଏରିଆ ଯଦି ଥିବ ତାହେଲେ ଏ ଯେଉଁ ଗୁଡ଼ାକୁ ଫେସ୍ ନିହାତି କରିବ ତୁମେ। ତ ଆର୍ଥ୍ରୋପୋଡ଼ା ଗ୍ରୁପ୍ ହେଲା ସମସ୍ତ ମାନେ ଯଦି କୁହାଯିବ ତୁମର ବିଗେଷ୍ଟ ଫାଇଲମ୍ ଯଦି ପଚରା ହେଲା, ତାହେଲେ ତୁମେ କାହାକୁ ଧରିବ ନା, ବିଗେଷ୍ଟ ଫାଇଲମ୍ରେ ତୁମେ କିଏ ଆସିବ ନା ତୁମର ଆର୍ଥ୍ରୋପୋଡ଼ା ଆସିବ, ଯେଉଁଥିରେ କି ତୁମେ ଅର୍ଗାନ୍ ସିଷ୍ଟମ୍ ପାଇଯିବ। ଅର୍ଗାନ୍ ସିଷ୍ଟମ୍, ତାପରେ ତୁମେ ତାକୁ ବାଇଲେଟ୍ରାଲ ତୁମକୁ କହିସାରିଛି, ସେ ଦୁଇ ଭାଗ ହେଇପାରିବେ। ଯେତିକି ବି ଯିବ ତୁମର ଦୁଇ ଭାଗ ହେଇପାରିବେ। ଦେଖ, ଏଗୁଡ଼ା ତୁମର ଦୁଇ ଭାଗ କରିପାରିବା ଆମେ, ଏଗୁଡ଼ା ତୁମର ଦୁଇ ଭାଗ ହେଇପାରିବେ। ଦେଖ, ଏଇଟା ତୁମେ ବଟରଫ୍ଲାଏ ସମସ୍ତଙ୍କୁ ଜଣାଥିବ। ଏଇ ପୋକକୁ ବି ତୁମେ, ସରି, ଏଟାକୁ ତୁମେ ଦେଖିପାରୁଥିବ, ଏଟାକୁ ବି ତୁମେ ଦୁଇ ଭାଗ ଆରାମସେ କରିପାରିବ। ହେଲା, ତାପରେ ଟ୍ରିପ୍ଲୋବ୍ଲାଷ୍ଟିକ୍ କହିଲା ମାନେ ତିନିଟା ଲେୟାର ମଧ୍ୟ ପାଇଯିବ। ସମସ୍ତଙ୍କ ତିନିଟା ଲେୟାର ରହିଲା ମାନେ ଟ୍ରିପ୍ଲୋବ୍ଲାଷ୍ଟିକ୍। ତାପରେ ସେଲୋମେଟ୍ ମାନେ ବଡି ଭିତରେ ବଡି କେଭିଟି ମିଳିଯିବ ତୁମକୁ, ଫାଙ୍କା ସ୍ଥାନ ମିଳିବ, ତ ସେଇଥିପାଇଁ ଆମେ ସେଲୋମେଟ୍ ବୋଲି କହିଲେ। ତାପରେ ନେକ୍ସଟ ଦେଖ, ଏଇଟା ହେଲା ଆର୍ଥ୍ରୋପୋଡ଼ା। ମନେ ରହିଥିବା ଦରକାର ଯେ ତୁମର ଆର୍ଥ୍ରୋପୋଡ଼ାରେ ଆଉ ଗୋଟେ ଜିନିଷ ମାନେ ଇମ୍ପୋର୍ଟାଣ୍ଟ ବୋଲି କହନ୍ତି, ଏମାନଙ୍କର ଦେଖ ମାନେ ଲେଗ୍ ଗୁଡ଼ା ଏପଟେ ଯାହା ଥିବ ସେପଟେ ସେଇଭଳିଆ ସମାନ ଥିବ। ଲେଗ୍ ସଂଖ୍ୟା ତୁମେ ଦୁଇ ସାଇଡ଼୍ରେ ସମାନ ପାଇଯିବ। ଯେମିତିକି ଏଇ ଜୀବର ଦେଖ ଯେତିକି ଥିବ ଏପଟେ ମଧ୍ୟ ସେତିକିଟା ଆରାମସେ ମିଳିଯିବ। ଯେମିତିକି ଏଇଟା ଦେଖ, ବିଛାକୁ ତୁମେ ଦେଖିଥିବ, 1 2 3 4, 1 2 3 4, ଦେଖ ଏଠି ପାଇଯିବ। ତାପରେ ଏଗୁଡ଼ା ଦେଖ, ପକ୍ଷୀ ଦେଖ, ଏଟାରେ ବି ତୁମେ ଯଦି ତୁମେ ବଟରଫ୍ଲାଇକୁ ବି ଦେଖୁଥିବ ନା, ତାହେଲେ 1 2 3 4 ମାନେ ଦେଖାଯାଉଥିବ। ହେଲା, ଏଇଠି ତୁମର ଦେଖ, ଏଇଠି ଲେଗ୍ଟାକୁ ଦେଖିଦେବ, ଦୁଇ ସାଇଡ଼୍ରେ ସମାନ ରହିବ। ହେଲା, ତାପରେ ତୁମର ଏଇଠି ଦେଖ କଙ୍କଡ଼ା ବିଛା, ଏପଟେ ଦୁଇଟା ପାଇଯିବ, ଏଠି ବି ଦୁଇଟା ମିଳିଯିବ। ତାପରେ ଏଇ ସଂଖ୍ୟା ଗୁଡ଼ା ଦେଖିବ, ଏଇଟା ବି ତୁମେ ସମାନ ନିହାତି ମିଳିଯିବ ତୁମକୁ। ହେଲା, ଏଇଟା ହେଲା ତୁମେ କେଉଁଠି ପାଇବ ନା ତୁମର ମାନେ ପାଦ ସଂଖ୍ୟା ପେୟାର ପେୟାର ରହିବ। ଗୋଟେ ଟାଇପ୍ର ତୁମେ କହିପାରିବ ନାହିଁ ଯେ ଏ ସାଇଡ଼୍ରେ 5ଟା ରହିଲା, ସେ ସାଇଡ଼୍ରେ 6ଟା, ଏଟା କେବେ ହେଇପାରିବ ନାହିଁ। 6 6 4 4 ତୁମେ ଗୋଟେ ଟାଇପ୍ର ଏଇଟା ମିଳିବ ନାହିଁ, କିନ୍ତୁ ତୁମେ ଏଇଭଳିଆ ଆରାମସେ ପାଇଯିବ। ମୁଁ ଏଇଟା ଏକ୍ଜାମ୍ପଲ୍ ଦେଲି, କିନ୍ତୁ ଏଠି ବହୁତ ସାରା ମିଳିଯିବ ତୁମକୁ। ହେଲା, ଇଏ ହେଲା କେଉଁଥିରେ ନା ଆର୍ଥ୍ରୋପୋଡ଼ା। ତାପରେ ନେକ୍ସଟ ଦେଖ ଆସିବ, ନେକ୍ସଟ ଆଉ ଗୋଟେ ଗ୍ରୁପ୍ ଆସୁଛି। ଦେଖ, ଏଇଠି ଏକ୍ଜାମ୍ପଲ୍ ତୁମକୁ ଦେବା ପାଇଁ ଏଇଠି ମୋତେ ସୁବିଧା ହେବ, ଯେହେତୁ ଏ ଚିତ୍ରଟା ମାନେ ତୁମକୁ ଭଲସେ ଜଣା ପଡ଼ୁଥିବ ଟିକେ। ହେଲା, ଦେଖ ଏଇଠି ଯେମିତିକି ତୁମର ଏଇ ଜୀବରୁ ଷ୍ଟାର୍ଟ କରିବା। ଯଦି ଏଟାକୁ ମୁଁ ବାଇଲେଟ୍ରାଲ କରିଦେବି, ତାହେଲେ ତୁମେ ଏଇଠି 1 2 3 4 ପାଇଯିବ, 1 2 3 4। ଏଠି ଆଉ ଗୋଟେ ଅଛି, ତୁମକୁ ଜଣା ପଡ଼ୁନଥିବ। ତାପରେ ତୁମର କ'ଣ ହେଲା, ଯେତିକି ବି ତୁମର ଜୀବ ଦେଖ, ତାଙ୍କୁ ତୁମେ ଦୁଇ ଭାଗ କରିପାରିବ। ହେଲା, ଏଇଠି ବି ଦେଖ, ତୁମେ ପାରିବ, ଏଟାକୁ ଦୁଇ ଭାଗ କରିପାରିବ, 1 2 3 4 5, 1 2 3 4 5, ଆରାମସେ ତୁମକୁ ମିଳିଯିବ। ଇଏ ସ୍କର୍ପିଆନ୍ ହେଲା, ବିଛା କାମୁଡ଼େ ବୋଲି କହନ୍ତି ନା। ହେଲା, ଇଏ ହେଲା ଗୋଟେ ଦେଖୁଥିବ। ଏଇ ଏଟା ବି ଦେଖ, ଏଟାକୁ ତୁମେ ଦୁଇ ଭାଗ କରିପାରିବ, ବାଇଲେଟ୍ରାଲ। ତାପରେ ତାଙ୍କର ଟ୍ରିପ୍ଲୋବ୍ଲାଷ୍ଟିକ୍, ଏଇଟା ବି ମନେ ଥିବା ଦରକାର। ହେଲା, ସେଲୋମେଟ୍ ମଧ୍ୟ, ଯେହେତୁ ତାଙ୍କର ବଡି କେଭିଟି ମିଳିଯିବ, ତ ସେଥିପାଇଁ ଇଏ ହେଲା ସେଲୋମେଟ୍। ତାପରେ ଦେଖ ହେଲା ମଲୁସ୍କା, ତାଙ୍କର ସେପ୍ଟା ସବୁବେଳେ ୟୁ ଭଳିଆ ରହିବ। ହେଲା, ସେପ୍ଟା କେମିତି ରହିବ? ସେପ୍ ହେଲା SHAPE। ହେଲା, ତାଙ୍କର ଆକୃତିଟା ଦେଖିବାକୁ ତୁମକୁ ୟୁ ଭଳିଆ ସବୁବେଳେ ତୁମକୁ ମିଳିବ। ଯେମିତିକି ତୁମେ ଏଇଆ ଦେଖୁଥିବ, ଏଗୁଡ଼ା ଏଇ ଜୀବ ଗୁଡ଼ାକୁ, ହେଲା, ତୁମେ ଦେଖିପାରୁଥିବ, ଏଗୁଡ଼ାକୁ କିଛି ଲୋକ ଖାଇବାରେ ବି ତୁମେ ଦେଖିଛ। ହେଲା, ଏଇଟା ବି ଦେଖ ତୁମର। ହେଲା, ତାପରେ ଏଇଟା ବି ଦେଖ, ଗୋଟେ ପ୍ରକାର ସେମାନେ ଅର୍ଗାନ୍ ସିଷ୍ଟମ୍, ବହୁତ ଟାଇପ୍ର ତୁମେ ଅର୍ଗାନ୍ ପାଇଯିବ। ଗୋଟେ ପ୍ରକାର ଗୋଡ଼, ହାତ, ନାକ, କାନ ଯାହା ବି ତାଙ୍କର ନିଜର ଜୀବମାନଙ୍କର ଥାଏ। ତାପରେ ହେଲା ବାଇଲେଟ୍ରାଲ। ବାଇଲେଟ୍ରାଲ କହିଲା ମାନେ ତୁମେ ନିହାତି ତାକୁ ଦୁଇ ଭାଗ କରିପାରିବ, ଟ୍ରିପ୍ଲୋବ୍ଲାଷ୍ଟିକ୍ ତାପରେ ସେଲୋମେଟ୍। ଏକ୍ଜାମ୍ପଲ୍ ଗୁଡ଼ା ଏଠି କିଛି ଥାଇପାରେ, ମୁଁ ଦେଖେଇ ଦେଉଛି। ହେଲା, ତାପରେ ଏକାଇନୋଡର୍ମାଟା ହେଲା। ଏକାଇନୋଡର୍ମାଟା କହିଲା ମାନେ ଦେଖ, ଯେମିତିକି ତୁମର ଏ ଏକାଇନୋଡର୍ମାଟା କହିଲା ମାନେ ତୁମେ ସେଠି କଣ୍ଟା କଣ୍ଟା ପାଇଯିବ। ଗୋଟେ ଯେଉଁ ଜୀବ ଗୁଡ଼ା ଥିବେ, ତାଙ୍କଠି ଯଦି କଣ୍ଟା ମିଳିଲା, ତାହେଲେ ଦେଖିବ ସେଗୁଡ଼ା ହେଲା ତୁମର ଏକାଇନୋଡର୍ମାଟାରେ ଆସିଯିବ। ଦେଖ, ଏଠି ଯେତିକି ତୁମେ ଜୀବ ପାଇବ, ତାଙ୍କର ମାନେ ଦେହ ଭିତରେ ତୁମେ କଣ୍ଟା ପାଇଯିବ। ଦେଖ, ଏଗୁଡ଼ାରେ ପାଇଯିବ, ଏଠି ପାଇବ, ଏଠି ପାଇବ। ଏଗୁଡ଼ା ଦେଖ, ଏଠି ତୁମେ କଣ୍ଟା କଣ୍ଟା ଆରାମସେ ଦେଖିପାରୁଥିବ। ଏଗୁଡ଼ା ତୁମେ ମାନେ ସେଇଠି ପାଇବ ନିହାତି ଦେଖିଲା ମାନେ। ସେମାନେ ଗୋଟେ ପ୍ରକାର ଅର୍ଗାନ ସିଷ୍ଟମ୍, ତାଙ୍କର ବିଭିନ୍ନ କାମ ପାଇଁ ବିଭିନ୍ନ ଅଙ୍ଗ ଅଛି। ଏଇଟା ହେଲା ଜାଣିଲେ। ରେଡ଼ିଆଲ କହିଲା ମାନେ ଆମେ ରେଡ଼ିଆଲ ମୁଁ କହିଥିଲି ନା, ଯଦି ଆମେ ତାଙ୍କୁ ସମାନ ଭାଗ କରି ଚାଲିଲେ, ସମାନ ଦୁଇ ଭାଗ କଲେ ହେଲା ବାଇଲେଟ୍ରାଲ, ଯଦି ଆମେ ବେଶୀ ଭାଗ କରିଦେଲେ ତାହେଲେ ସିଏ ହେଲା ରେଡ଼ିଆଲ। ଟ୍ରିପ୍ଲୋବ୍ଲାଷ୍ଟିକ୍ ମାନେ ଅଙ୍ଗମାନଙ୍କର ଲେୟାର ତୁମେ ଆରାମସେ ତିନିଟା ପାଇଯିବ ଏଇ ଜୀବମାନଙ୍କଠି। ଆଉ ସେଲୋମେଟ୍, ସେଲୋମେଟ୍ ମାନେ ବଡି କେଭିଟି ତୁମକୁ ମିଳିଯିବ। ଇଏ ହେଲା ତୁମର କ'ଣ ଏକାଇନୋଡର୍ମାଟା ହେଲା। ଏକାଇନୋଡର୍ମାଟା ତୁମକୁ କୁହାହେଇଥିଲା ରେଡ଼ିଆଲ, ଏଇଟା ମନେ ରଖିଥିବ ବୋଲି। ତାପରେ ନେକ୍ସଟ ଦେଖ, ଏକାଇନୋଡର୍ମାଟା ପରେ କିଏ ଆସେ? ଏକାଇନୋଡର୍ମାଟା ପରେ ଦେଖ, ଏଇଠି ଏକ୍ଜାମ୍ପଲ୍ ଅଛି। ଏକାଇନୋଡର୍ମାଟାର ଏକ୍ଜାମ୍ପଲ୍, କିଛି ଫୁଲର ଏକ୍ଜାମ୍ପଲ୍ ତୁମେ ପାଇବ। ଏଇଠି ଦେଖ, କିଛି ଷ୍ଟାର ତୁମର ଏଇଭଳିଆ ପତ୍ରର ବି ତୁମେ ଏକ୍ଜାମ୍ପଲ୍ ପାଇଯିବ ସବୁଠିର। ହେଲା, ଏମାନେ ହେଲେ ଟ୍ରିପ୍ଲୋବ୍ଲାଷ୍ଟିକ୍। ଆଉ ତୁମର କ'ଣ ମାନେ ଗୋଟେ ପ୍ରକାର ତୁମର କ'ଣ ରେଡ଼ିଆଲ। ରେଡ଼ିଆଲ କହିଲା ମାନେ ଲେୟାର ଥାଏ, ତୁମକୁ ଜଣାଅଛି। ଏଗୁଡ଼ା ଦେଖ, ତୁମେ ଗୋଟେ ପ୍ରକାର ଭାଗ କରିପାରିବ, ସେଇଥିପାଇଁ ହେଲା ରେଡ଼ିଆଲ। ଦେଖ, ଏଇଟା ବି ତୁମେ ଭାଗ କରିପାରିବା। ତାପରେ ଟ୍ରିପ୍ଲୋବ୍ଲାଷ୍ଟିକ୍ କହିଲେ ତିନିଟା କ'ଣ ଥିବ। ଦେଖ, ଆକ୍ଚୁଆଲି ମୁଁ ବାର ବାର କହିବାର ମାନେ ହେଲା ଏ ନାଁ ଗୁଡ଼ା ତୁମ ମନେ ରହିବ ବୋଲି ମୁଁ ବାର ବାର କହୁଛି। ନହେଲେ ଗୋଟେ ସାର୍ କାହିଁକି ଆପଣ ବାର ବାର ସେ ଜିନିଷ କହୁଛନ୍ତି? କାହିଁକିନା ଯଦି ମୁଁ ନ କହିବି, ବାୟୋଲୋଜି ପାର୍ଟରେ ତୁମର ନେମିଂରେ ବେଶୀ ପ୍ରୋବ୍ଲେମ୍ ହୁଏ। ଆଉ ନେମିଂ ଯଦି ୱାନ୍ସ ତୁମେ ନାଁ ଗୁଡ଼ା ମନେ ରଖିଦେଲ, ତାହେଲେ ଏଗୁଡ଼ା ବୁଝିବାଟା ସିମ୍ପଲ୍ ହେବ। ହେଲା, ସେଇଥିପାଇଁ ନାଁ ଗୁଡ଼ା ରିପିଟ୍ ହେଉଛି। ତାପରେ ନେକ୍ସଟ ହେଲା ଦେଖ, ତାପରେ ହେଲା କର୍ଡାଟା। ଏଇ ଗ୍ରୁପ୍ରେ ଆମେମାନେ ଆସୁ। ହେଲା, କର୍ଡାଟା ଗ୍ରୁପ୍ରେ କିଏ ଆସେ ନା ଆମେମାନେ ଆସିଥାଉ, ଯେଉଁଥିରେ କି ତୁମେ ଦେଖିପାରୁଥିବ ତାଙ୍କର ଯେତିକି ବି ଜୀବ ଅଛନ୍ତି। ଦେଖ, ଏଇ ଜୀବ ଗୁଡ଼ାକୁ ତୁମେ ଚିହ୍ନି ପାରୁଥିବ। ଏଗୁଡ଼ା ହେଲା ଆମେ ଦେଖିଛୁ, ଜାଣିଛୁ ସେ ଜୀବ ଗୁଡ଼ା। ଦେଖ ଏଇଠି ହେଲା, ଏଇ କର୍ଡାଟା ଗ୍ରୁପ୍ରେ ଆମେମାନେ ଆସିଯିବା, ଯେଉଁଥିରେ କି ଆମମାନଙ୍କର ଅର୍ଗାନ ସିଷ୍ଟମ୍ ମଧ୍ୟ ଅଛି। ଆଉ ବାଇସିମେଟ୍ରି, ଯଦି ଆମେ ନିଜେ ଭାଗ ହେବା ତାହେଲେ ଦୁଇ ଭାଗ ହେଇପାରିବା କି ନାହିଁ? ହେଇପାରିବା। ତାହେଲେ ସେ ହେଲା ବାଇସିମେଟ୍ରି। ଟ୍ରିପ୍ଲୋବ୍ଲାଷ୍ଟିକ୍ ମାନେ ଆମର ତିନିଟା ଲେୟାର ଅଛି, ତ ସେଥିପାଇଁ ଇଏ ହେଲା ଟ୍ରିପ୍ଲୋବ୍ଲାଷ୍ଟିକ୍। ଆଉ ସେଲୋମେଟ୍, ଆମ ବଡି ଭିତରେ ବଡି କେଭିଟି ରହିଲା, ତାହେଲେ ଇଏ ହେଲା ସେଲୋମେଟ୍। ଆଉ ଗୋଟେ ହେଲା ନଟୋକର୍ଡ଼। ଏଇଟା ତୁମର ଇମ୍ପୋର୍ଟାଣ୍ଟ ଯେ ତୁମର କେଉଁଠି ନଟୋକର୍ଡ଼ ତୁମେ ପାଇଯିବ, ସେ ହେଲା କର୍ଡାଟା ଗ୍ରୁପ୍। ହେଲା, ନଟୋକର୍ଡ଼ ମନେ ରଖିବା ପାଇଁ ଏଇଟା ହେଲା ସିମ୍ପଲ୍ ଉପାୟ, ଆରାମସେ ତୁମେ ମନେ ହେଇଯିବ। ଏଇଠି ତୁମର କର୍ଡ଼ ରହିଲା, ଇଏ ହେଲା କର୍ଡାଟା ହେଲା। ତ ଏଇଠି ତୁମେ ଜାଣିପାରିବ ଗୋଟେ ଜୀବର ମାନେ ଆରମ୍ଭରୁ ଲାଷ୍ଟ ଯାଏ ଗୋଟେ ପ୍ରକାର ତୁମର କ'ଣ ମାନେ ଇଲାଷ୍ଟିକ୍ ଭଳିଆ ତୁମର ଅଙ୍ଗ ଗୋଟେ ଥାଏ, ଯେମିତିକି ତୁମର ସବୁ ଜୀବ ଗୁଡ଼ାରେ ତୁମେ ପାଇବ। ଏଠି ବି ତୁମେ ପାଇଯିବ, ଏଠି ବି ପାଇବ, ଏଠି ବି ପାଇଯିବ। ହେଲା, ସବୁ ଜୀବଙ୍କଠି ତୁମେ ପାଇଯିବ। କେଉଁଟା? ନଟୋକର୍ଡ଼। କିନ୍ତୁ ଏଇଟା କେବଳ ଗୋଟେ ଗ୍ରୁପ୍, ଗୋଟେ ଫାଇଲମ୍, ସେଇଟା ହେଲା କର୍ଡାଟା ଗ୍ରୁପ୍। ହେଲା, ତାପରେ ଦେଖ, ତାପରେ ନେକ୍ସଟ ହେଲା କ୍ଲାସ୍। ତୁମକୁ ବତା ହେଇଥିଲା ନା, ଧ୍ୟାନ ସେ ଦେଖ ଏଇଠି ଆଉ ଗୋଟେ ଜିନିଷ। ହଁ, କର୍ଡାଟା ଗ୍ରୁପ୍ ସରିଲା ପରେ ଆମର କ୍ଲାସ୍ ଆସେ। ମୁଁ ବତେଇଥିଲି ନା, ପ୍ରଥମେ ଆମେ କିଙ୍ଗଡ଼ମ୍ ପଢ଼ିବା। କିଙ୍ଗଡ଼ମ୍ଟା ସରିଲା ପରେ ତୁମର କ'ଣ ଆସିବ? ଫାଇଲମ୍ ଆସିବ। ଫାଇଲମ୍ ପରେ କିଏ ଆସିବ? କ୍ଲାସ୍ ଆସିବ। ତାପରେ ଅର୍ଡ଼ର ଆସିବ, ତାପରେ ଫ୍ୟାମିଲି ଆସିବ, ତାପରେ ଜେନସ୍, ତାପରେ ସ୍ପେସିସ୍। ମୋତେ ଗୋଟେ ଏକ୍ଜାମ୍ପଲ୍ ମାନେ ଗୋଟେ କୋଶ୍ଚିନ୍ର ମୋର ଆନ୍ସର୍ ସମସ୍ତେ ଟିକେ କମେଣ୍ଟ ବକ୍ସରେ ଦେବ। ସେ ହେଲା କ'ଣ, ତୁମର ମଣିଷର ସାଇଣ୍ଟିଫିକ୍ ନାଁଟା କ'ଣ? ମୁଁ ଏଇଟା ବତେଇଛି ତୁମକୁ ଯେ ମଣିଷର ସାଇଣ୍ଟିଫିକ୍ ନେମ୍ଟା କ'ଣ। ଟିକେ ଧ୍ୟାନ ସେ ସମସ୍ତେ କମେଣ୍ଟରେ ଦେବ ହେଲେ ଆରାମସେ ଜାଣିପାରିବା ଯେ ତୁମେମାନେ ଠିକ୍ସେ ଶୁଣୁଛ ବୋଲି। ହେଲା, ଇଏ ହେଲା ଗୋଟେ। ତ କ୍ଲାସ୍ ଆମର ଟୋଟାଲ୍ ଆମେ ପଢ଼ିବା କେତେଟା? ପାଞ୍ଚଟା। ଗୋଟେ ହେଲା ଫିସେସ୍ କହିକି, ରେପ୍ଟାଇଲ୍ସ, ଆମ୍ଫିବିଆନ୍ସ, ଏଭ୍ସ, ଆଉ ଗୋଟେ ହେଲା ମାମାଲ୍ସ। ଆମେ ଆସିଯାଉ ମାମାଲ୍ସ ଗ୍ରୁପ୍ରେ। ହେଲା, ତ ଏଇଠି ତୁମେ ଦେଖିପାରୁଥିବ ଆମର ଫାଇଲମ୍ କିଛିଟା ଆମେ ପଢ଼ିଦେଲେ ଏନିମଲିଆ ଗ୍ରୁପ୍ରେ। ତାପରେ ଆମେ ତାର କ୍ଲାସ୍ କିଛିଟା ପଢ଼ବା। ମାନେ ଫାଇଲମ୍ ଭିତରେ କିଏ ଆସିବ? କ୍ଲାସ୍। କିଛିଟା କ୍ଲାସ୍କୁ ନେଇକି ତ ଫାଇଲମ୍ଟା ତିଆରି ହେଇଥିବ ନା। କିଛିଟା ଫାଇଲମ୍କୁ ନେଇକି ତୁମର କ'ଣ ତିଆରି ହେବ? କିଙ୍ଗଡ଼ମ୍। ତ ଏଇ ଫାଇଲମ୍ର ତଳେ କିଏ ଆସିବ ନା କ୍ଲାସ୍ ଆସିବ। ତ ଆମର ଏଇଠି ମାନେ ଫାଇଲମ୍ କିଏ ଥିଲା? ଫାଇଲମ୍ଟା ଆମର କିଏ ଥିଲା ନା କର୍ଡାଟା। ତ କର୍ଡାଟା ଯେଉଁ ତୁମର ଫାଇଲମ୍ ଥିଲା, ସେଇ ଫାଇଲମ୍ର ଭିତରେ କିଏ ଆସିବ ନା କ୍ଲାସ୍ ଆସିବ। ଆଉ ଏଠି ତୁମର ଫିସେସ୍ ଗୋଟେ କ୍ଲାସ୍, ରେପ୍ଟାଇଲ୍ସ ଗୋଟେ କ୍ଲାସ୍, ଆମ୍ଫିବିଆନ୍ ଗୋଟେ କ୍ଲାସ୍, ଏଭ୍ସ ଗୋଟେ କ୍ଲାସ୍, ମାମାଲ୍ସ ଗୋଟେ କ୍ଲାସ୍। ମାନେ ଯେମିତି ତୁମର କ'ଣ ଭିତରକୁ ଭିତର ଯେମିତି ପଢ଼ୁ ଏଠି, ଯେମିତି କ୍ଲାସ୍ ତା ଭିତରେ କିଛି ପଢ଼ିଲେ, ଫାଇଲମ୍ ଭିତରେ ଆମେ କ୍ଲାସ୍ ପଢ଼ିଲେ। ଦେଖ, ଫାଇଲମ୍ କିଛିଟା କ୍ଲାସ୍କୁ ନେଇକି ଷ୍ଟାର୍ଟିଂରୁ ମୁଁ କହିଛି ନା, ବେଶୀ ସ୍ପେସିସ୍ ହେଲେ ସେ ଜିନସ୍ ହେବ। ବେଶୀ ମାନେ ତୁମର ଜାତି ଯେତେବେଳେ ଏକାଠି ହେଇଯିବେ, ତୁମେ ଦେଖିଥିବ ତୁମର ବହୁତ ସାରା ମାନେ କ'ଣ ଫ୍ୟାମିଲି ରିଲେଟିଭ୍ ଯେତେବେଳେ ମିଶିଯାଆନ୍ତି, ତାଙ୍କର ସେତେବେଳେ ଗୋଟେ ଜାତି ତିଆରି ହେଇଯାଏ। ତ।
ତ ମାନେ ଜାତି ହେଇଗଲା, ତାପରେ ବଂଶ ହେଲା, ତାପରେ ତୁମର ଫ୍ୟାମିଲି ତିଆରି ହେଇଗଲା, ତାପରେ ଫ୍ୟାମିଲି ଅର୍ଡ଼ର ତିଆରି ହେଲା, ଅର୍ଡ଼ର ପରେ କ୍ଲାସ୍ ତିଆରି ହେଲା, କ୍ଲାସ୍ ପରେ ଫାଇଲମ୍, ଫାଇଲମ୍ ପରେ କିଙ୍ଗଡ଼ମ୍। ଇଏ ହେଲା ଡାଇଭର୍ସିଟି ଅଫ୍ ତୁମର ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼, ମାନେ ଗୋଟେ ଜୀବ ଜଗତରେ ତାଙ୍କର ବିଭିନ୍ନ ବିବିଧତାକୁ ନେଇକରି ଆମେ ତାଙ୍କୁ ଭାଗ କରିଛୁ, ଆଉ ଯେଉଁଥିରେ ତାଙ୍କୁ ବିଭିନ୍ନ ପ୍ରକାର ମାନେ ଛୋଟରୁ ବଡ଼ ଆକାରରେ ଆମେ ତାକୁ ସଜେଇକି ଲେଖିଛୁ। ତ ଏବେ ଆମେ କ'ଣ ପଢ଼ିବା ନା କ୍ଲାସ୍ଟା ପଢ଼ିବା। କ୍ଲାସ୍ଟା କ'ଣ ଦେଖ ଏଇଠି, କ୍ଲାସ୍ କ'ଣ ଧ୍ୟାନ ସେ ଟିକେ ସମସ୍ତେ ଅପେକ୍ଷା କରିବ, କାହିଁକିନା ଲାଷ୍ଟରେ ତୁମ ପାଇଁ ବହୁତ ଭଲ ଜିନିଷ ଗୋଟେ ଅଛି। ଆଉ ଯଦି ତୁମେ ଅପେକ୍ଷା ମାନେ ଗୋଟେ ପ୍ରକାର ପେସେନ୍ସ ତୁମ ପାଖରେ ବେଶୀ ଇମ୍ପୋର୍ଟାଣ୍ଟ ରଖେ, କାହିଁକିନା ଯଦି ଜଣଙ୍କ ପାଖରେ ପେସେନ୍ସ ରହିଲା, ଯେତେବେଳେ ତୁମର ଜାଣିଥିବ ପୋଲିସ ଯେତେବେଳେ ତୁମର ଏକ୍ଜାମ୍ ଦିଅ ନା, ସେତେବେଳେ ତୁମକୁ ମାନେ ଏକାଥରକୁ କେହି ପୋଲିସ ହେଇଯାଏନି, ତା ପାଇଁ ଟିକେ ପେସେନ୍ସ ରଖିଥିବ। ତାର ମାରାଥନ୍ ଯଦି ଗୋଟେ ଜାଗାରେ ରେସ୍ ହେଉଛି ନା, ଯଦି ଗୋଟେ ଜାଗାରେ ରେସ୍ ହେଉଛି, ଯଦି ଷ୍ଟାର୍ଟିଂରୁ ତୁମେ ସ୍ପିଡ଼ ଦୌଡ଼ିବା ଆରମ୍ଭ କଲ, ତାହେଲେ ହୁଏତ ମଝିରେ ଅଟକି ଯାଇପାର। ମାରାଥନ୍ ସବୁବେଳେ ଧୀରେ, ସ୍ଲୋ ଆଣ୍ଡ ଷ୍ଟେଡ଼ି, ଆମେ ଧୀରେ ଧୀରେ ଯିବା କିନ୍ତୁ ଜିତିକି ଆସିବା। ଆଉ ଗୋଟେ ପିଲା ଯଦି 100 ମିଟର ଦୌଡ଼ୁଛି ଆଉ ଯଦି 90 ମିଟରରେ ଅଟକିଗଲା, 90 ମିଟରରେ ଯଦି ଅଟକିଗଲା, ତାହେଲେ ସେ କହିବ ଫାଷ୍ଟ ଦୌଡ଼ିଛି କିନ୍ତୁ ଅଟକିଗଲା, ଆମେ କହିବା ନାହିଁ ଯେ ସେ ଜିତିଗଲା ବୋଲି। ତାକୁ ପୁରା 100 ମିଟର ଦୌଡ଼ିଲା ପରେ ଯାଇକି ଫାଷ୍ଟ ସେକେଣ୍ଡ ବାଛିପାରିବା। ତ ସେଇଭଳିଆ ଆମର ଏଇ ବିଷୟଟା ବି ସେମିତି, ଆମେ ଲାଷ୍ଟ ଯାଏ ପଢ଼ିବା ହେଲେ ବୁଝିପାରିବା। ତ ସେଇଭଳିଆ ଏଇଠି ଦେଖ ପିସେସ୍ କହିକି ଅଛି। ଇଏ ହେଲା ତୁମର କ'ଣ ଗୋଟେ ହେଲା ଫ୍ୟାମିଲି, ମାନେ ତୁମର କ'ଣ ଗୋଟେ ପ୍ରକାର କ୍ଲାସ୍। ତୁମର ଫାଇଲମ୍ ପରେ କିଏ ଆସେ? ଫାଇଲମ୍ ପରେ ତୁମର କିଏ ଆସେ? ଏଇଠି ଆମେ ଦେଖେଇଥିଲେ ନା, ଦେଖ ଏଇଠି ଧ୍ୟାନ ସେ, ଫାଇଲମ୍ ପରେ ଆମର କିଏ ଆସେ? ଫାଇଲମ୍ ପରେ ଆସିଯାଏ କ୍ଲାସ୍, ହେଲା। ଫାଇଲମ୍ ପରେ କିଏ ଆସେ? କ୍ଲାସ୍। ଟିକେ ହଁ ଦେଖ ଏଇଠି କ୍ଲାସ୍, କ୍ଲାସ୍ରେ ଆମର କିଏ ଆସିବ? ପ୍ରଥମ ଆମର କ୍ଲାସ୍ରେ କିଏ ଆସିବ ନା ପ୍ରଥମେ ଆସିବ ପିସେସ୍, ହେଲା। କିଏ ଆସିବ ନା ପିସେସ୍। ତାମାନେ କ'ଣ, ଯେତିକି ବି ତୁମେ ଦେଖୁଥିବ ଫିସ୍ ଗୁଡ଼ା ସବୁଗୁଡ଼ାକୁ ଆମେ ଏଇ କ୍ଲାସ୍ ଭିତରେ ରଖିପାରିବା। ଯେତିକି ବି ତୁମେ ମାଛ ଖାଉଛ ସବୁ ଜୀବ ଗୁଡ଼ାକୁ ତୁମେ ଏଇଠି ପାଇବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଠି କ'ଣ ଯେ ମାଛମାନଙ୍କର ଯେଉଁ ହାର୍ଟ ରହିଲା ତାଙ୍କର ହେଲା ଟୁ ଚାମ୍ବର ବିଶିଷ୍ଟ, ହେଲା। ତାଙ୍କର ଚାମ୍ବର କେତେଟା? ଦୁଇ, ମାନେ ଦୁଇଟା ତୁମର କକ୍ଷ, ତୁମର ମାନେ ଆମର ଯେମିତି ବାମ ଅଳିନ୍ଦ ତାପରେ ଦକ୍ଷିଣ ଅଳିନ୍ଦ ଏଇଭଳିଆ ଅଛି ନା ଆମର ହାର୍ଟରେ, ସେଇଭଳିଆ ତାଙ୍କର ଆମର ଯେମିତି ଫୋର୍ ଚାମ୍ବର, ତାଙ୍କର ଦୁଇ ମାନେ ଟୁ ଚାମ୍ବର ବାଲା, ହେଲା। ଏଇଟା ମନେ କରିବ, ଏଇଟା ହେଲା କାହାର ନା ଯେତିକି ବି ଫିସ୍ ରହିଲେ ତାଙ୍କର। ଆଉ ଏଠି ତୁମର ଲେଖା ହେଇଛି ବି, ଯଦି ତୁମର ଜାଣିବାର ଅଛି, ସେମାନେ ନିହାତି ଫିସ୍ ଗୋଟେ ଗୋଟେ ହେଇଥିବେ। ଦେଖ ଏଠି ମୁଁ ମାଛ ଗୁଡ଼ା ଯେତିକି ଟାଇପ୍ର ତୁମେ ମାଛ ଖାଇଛ ସବୁ ମାଛମାନଙ୍କର ଏଠି ଦିଆହେଇଛି, ହେଲା। ମନେ ପକେଇକି ଆଜି ମାଛ ଖାଇଦେବ, ସୋମବାର ଭାବିକି ଆଜି ଛାଡ଼ି ବି ଦେବ। ଆଉ ମାନେ ଏକ୍ୱାଟିକ୍, ଏକ୍ୱାଟିକ୍ କହିଲା ମାନେ ଯିଏ ପାଣିରେ ରୁହେ ସେ ହେଲା ଏକ୍ୱାଟିକ୍ ଆନିମାଲ୍। ଆଉ ଯେହେତୁ ମାଛ ପାଣିରେ ରହିଲା ସେଇଥିପାଇଁ ହେଲା ଏକ୍ୱାଟିକ୍ ଆନିମାଲ୍ ବୋଲି। ତାର ସ୍କିନ୍ରେ ଗୋଟେ କଭର୍ ଥାଏ, ଏଇଟା କିଛି ଜାଣିବା ଦରକାର ନାହିଁ। ମାନେ ରହିଲା ମାନେ ତାଙ୍କର ସ୍କିନ୍ରେ ନିହାତି ରହିବ। ଏଇଠି ଗୋଟେ କୋଶ୍ଚିନ୍, ସେମାନେ କେଉଁ ଦ୍ୱାରା ତୁମର ରେସ୍ପିରେଟୋରୀ ସିଷ୍ଟମଟା କରିଥାନ୍ତି, ସେଇଟା ହେଲା ଗିଲ୍ ବୋଲି। ଆମର ଯେମିତି ଫୁସଫୁସରେ ଆମେ କରୁ ସେଇଭଳିଆ ତାଙ୍କର, ଆମର ଯେମିତି ଲଙ୍ଗସ୍ ହେଲା, ଲଙ୍ଗସ୍ ଯେମିତି ତାଙ୍କର ସେଇଭଳିଆ ଗିଲ୍ ହେଲା। ତାଙ୍କର କ'ଣ ହୁଏ ନା ଗୋଟେ ପ୍ରକାର ଏଇଠି ଦେଖ କୋଲ୍ଡ ବ୍ଲଡେଡ଼, ଏଇଠି କୋଶ୍ଚିନ୍ ଆସେ କୋଲ୍ଡ ବ୍ଲଡେଡ଼, ତାଙ୍କର ବ୍ଲଡ଼ ଯାହା ବି ସେଇଟା ଗୋଟେ। ଆଉ ତାଙ୍କର ଚାମ୍ବରଟା ହେଲା ଟୁ ଚାମ୍ବର, ଏଠି ବି ଲେଖା ହେଇଛି। ଆଉ ସେମାନେ ଅଣ୍ଡା ଦିଅନ୍ତି, ହେଲା। ଏଇଟା ମନେ କରୁଥିବ। ରହୁ ହେଲା, ଫ୍ଲାଇଂ ଫିସ୍ ହେଲା, ଡଗ୍ ଫିସ୍ ହେଲା, ସି ହର୍ସ ଫିସ୍ ହେଲା, ଏଇଠି ନାଁ ଗୋଟେ ଲେଖା ହେଇଛି, ତୁମର ଏଇଠି ମନେ ରହିପାରିବା ଦରକାର। ତାପରେ ନେକ୍ସଟ ଦେଖ, ତାପରେ ଆସେ ତୁମର କ୍ଲାସିଫିକେସନ୍। ଏଇଠି ତୁମକୁ ଏଇଟା ବତେଇବାର ଥିଲା ଯେ କେଉଁଟା ତୁମର ମାନେ ଗୋଟେ ପ୍ରକାର କୋଲ୍ଡ ବ୍ଲଡେଡ଼ ଆଉ କେଉଁଟା ତୁମର ୱାର୍ମ ବ୍ଲଡେଡ଼। ୱାର୍ମ ବ୍ଲଡେଡ଼ ଆଉ ମାନେ କୋଲ୍ଡ ବ୍ଲଡେଡ଼ ଯେତିକି ବି ତୁମର କ୍ଲାସ୍ ଅଛି ସେଗୁଡ଼ା ଭିତରୁ କିଏ କିଏ, ଯେଉଁଟା ତୁମର ମାମାଲ୍ସ ହେଲେ ଆଉ ଗୋଟେ ହେଲା ତୁମର ବାର୍ଡ଼ସ୍ ହେଲେ, ସେମାନେ ହେଲେ ୱାର୍ମ ବ୍ଲଡେଡ଼, ହେଲା। ଏକ୍ଜାମ୍ ମାନେ କୋଶ୍ଚିନ୍ ଆସିବ ଏଇ ଭିତରୁ କିଏ ତୁମର ୱାର୍ମ ବ୍ଲଡେଡ଼ କିଏ କୋଲ୍ଡ ବ୍ଲଡେଡ଼ ଯଦି ପଚରା ହେଲା, ତାହେଲେ ତୁମେ ପାଞ୍ଚଟା ଭିତରୁ ଆରାମସେ କହିପାରିବ। ରେପ୍ଟାଇଲ୍ସ ଆଉ ଗୋଟେ ହେଲା ତୁମର ଆମ୍ଫିବିଆନ୍ସ ଆଉ ଗୋଟେ ହେଲା ଫିସ୍। ଏଇ ତୁମର ଯେଉଁ ତିନିଟା ରହିଲା ଏମାନେ ଆସିବେ କୋଲ୍ଡ ବ୍ଲଡେଡ଼, ହେଲା। ତାପରେ ନେକ୍ସଟ କିଏ ଆସିବ ଦେଖ, ନେକ୍ସଟ ଆମେ ଦେଖିବା ତାପରେ ରେପ୍ଟାଇଲ୍ସ। ରେପ୍ଟାଇଲ୍ସ କହିଲା ମାନେ ଯିଏ ତୁମର ରଙ୍ଗିକି ଘଷୁରିକି ଯିବେ, ହେଲା। ଯେମିତିକି ତୁମର ସାପ ହେଲା, ଟର୍ଟଲ ହେଲା, ତାପରେ କ୍ରକୋଡାଇଲ୍ ହେଲେ, ତାପରେ ତୁମର ଯେତିକି ବି ତୁମର କମୋଡୋ ଡ୍ରାଗନ୍, ଏଇଟା କେବେ ଦେଖିଛ କି ଟିକେ କହିବ ମୋତେ। ତାପରେ ଏଇଠି ଦେଖ ତୁମର କ'ଣ କାମିଲୁନ୍, ତାପରେ ତୁମର ଏଇଟା ହେଲା ତାପରେ କ'ଣ ତୁମର ଲାଗୁନା, ତାପରେ ସ୍ନେକ୍। ଏଠି ଆକ୍ଚୁଆଲି ନାଁ ଗୋଟେ ତୁମର ଅଲଗା ଲେଖା ହେଇଛି, ଏଇଟା ଧରିବ ନାହିଁ, ହେଲା, ଏଇଟା ଧରିବ ନାହିଁ, ସ୍ନେକ୍ ନୁହେଁ।
ଡାଇନୋସର ତ ତୁମେ ଦେଖିନାହିଁ, ମୁଁ ବି ଦେଖିନାହିଁ, ହେଲା। ତ ଏଇ ନାଁ ଗୁଡ଼ା ଦେଖ, ଏମାନେ ହେଲେ ସମସ୍ତେ ଥ୍ରୀ ଚାମ୍ବର ବାଲା। କୋଶ୍ଚିନ୍ ଆସେ ଯେ ତୁମର ସ୍ନେକ୍ ତାର ହାର୍ଟ କେତେ ଚାମ୍ବର ବିଶିଷ୍ଟ? ତାହେଲେ ସେ ହେଲା ଥ୍ରୀ ଚାମ୍ବର। ତାପରେ ତୁମକୁ କୁହାହେଇଥିଲା ରେପ୍ଟାଇଲ୍ ମାନେ ହେଲେ କୋଲ୍ଡ ବ୍ଲଡେଡ଼। କୋଲ୍ଡ ବ୍ଲଡେଡ଼ କହିଲା ମାନେ ତୁମକୁ ଦିଆ ହେଇଥିଲା ନା ତିନିଟା ଭିତରୁ କିଏ କିଏ ରେପ୍ଟାଇଲ୍ ଗୋଟେ। ଆଉ ତୁମର ଷ୍ଟାର୍ଟିଂରେ ଆମେ କ'ଣ ପଢ଼ିଲେ? ଷ୍ଟାର୍ଟିଂରେ ଆମେ କେଉଁଟା ପଢ଼ିଲେ? ଷ୍ଟାର୍ଟିଂରେ ଦେଖ, ଏଠି ମୁଁ ବତେଇ ଦେଉଛି କିଏ କିଏ ନା ତୁମର ମାମାଲ୍ସ ହେଲେ, ବାର୍ଡ଼ସ୍ ହେଲେ, ଏମାନେ ହେଲେ ୱାର୍ମ ବ୍ଲଡେଡ଼, ହେଲା। ଆଉ ରେପ୍ଟାଇଲ୍ସ, ଆମ୍ଫିବିଆନ୍ସ ଆଉ ହେଲା ତୁମର କିଏ? ଫିସ୍ ହେଲା କୋଲ୍ଡ ବ୍ଲଡେଡ଼, ହେଲା। ମନେ ରଖିବ, ଏଇଟା ମନେ ରଖିବାର ସୁବିଧା ଉପାୟ ବି ମୁଁ ବତେଇ ଦେଉଛି। ତୁମେ ମୋବାଇଲ ୟୁଜ୍ କରୁଥିବ, MB ୱାର୍ଡ଼ଟା ଜାଣିଛ ନା? MB ୱାର୍ଡ଼ରୁ ତୁମେ ପାଇଯିବ ୱାର୍ମ ବ୍ଲଡେଡ଼, ହେଲା। ୱାର୍ମ ବ୍ଲଡେଡ଼ ପୁଣି MBଟା କ'ଣ ବୋଲି ଜାଣିବ କେମିତି? ଏମ୍କୁ ଓଲଟେଇ ଦିଅ, ଡବ୍ଲୁ କରିଦିଅ, ତାହେଲେ ଇଏ ଆସିବ ତୁମର ୱାର୍ମ। ୱାର୍ମ ଆସିଲେ ମାନେ ତୁମର ଆରାମସେ ଜାଣିପାରିବ କିଏ ୱାର୍ମ ଆରାମସେ। MBଟା ଯିଏ ସିଏ ହେଲା ୱାର୍ମ ବ୍ଲଡେଡ଼, ହେଲା, ଏମ୍କୁ ଲକ୍ଷ୍ୟ କରିକି। ତ MB ହେଲା କି M for mammals, B for birds, ହେଲା। ଆଉ ଯେତିକି ରହିଲେ ସେମାନେ ହେଲେ କେଉଁଥିରେ ନା ତୁମର କୋଲ୍ଡ ବ୍ଲଡେଡ଼। ଏବେ ତୁମର କନଫ୍ୟୁଜନ୍ ହେବା କଥା ନୁହେଁ କିଏ ୱାର୍ମ ବ୍ଲଡେଡ଼, କିଏ କୋଲ୍ଡ ବ୍ଲଡେଡ଼, ହେଲା। ଏଇଠି ଦେଖ ଆଉ ଗୋଟେ ଜିନିଷ, ଯେଉଁଟାକି ଆମ୍ଫିବିଆନ୍ସ। ଆମ୍ଫିବିଆନ୍ସ କ'ଣ? ଯେତିକି ବି ତୁମର ଦେଖୁଥାଅ ନା, ମାନେ ତାଙ୍କର ହାର୍ଟ ବି ଥ୍ରୀ ଚାମ୍ବର ବାଲା ଆମ୍ଫିବିଆନ୍ସ, ଆଉ ସେମାନେ ବି କୋଲ୍ଡ ବ୍ଲଡେଡ଼। ଯେମିତିକି ତୁମର ଏଇଠି ଦେଖ ଦିଆହେଇଛି ବେଙ୍ଗ ହେଲା, ବେଙ୍ଗ ପାଇଯିବ ସମସ୍ତେ। ଯେତିକି ବି ଫ୍ରଗ୍ ଜାତିର ନା, ଫ୍ରଗ୍ ଜାତି ଯେତିକି ବି ତୁମେ ଦେଖୁଛ, ସବୁଗୁଡ଼ା ତୁମର କେଉଁ ଗ୍ରୁପ୍ରେ ଆସିବେ? ସବୁଗୁଡ଼ା ତୁମର ଟୋଡ୍ସ ହେଲା। ତାପରେ ତୁମର ଏଗୁଡ଼ା ଦେଖ, ବେଙ୍ଗ ଭଳିଆ ତୁମର ଆକୃତି ଯେତିକି ବି ତୁମେ ଦେଖିବାକୁ ପାଉଛ, ସବୁଗୁଡ଼ା କେଉଁଥିରେ ଆସିବେ ନା ଆମ୍ଫିବିଆନ୍ସରେ, ହେଲା। କୋଶ୍ଚିନ୍ ଆସିବ ମାନେ କେତେ ଚାମ୍ବର ବିଶିଷ୍ଟ? ଥ୍ରୀ ଚାମ୍ବର ବିଶିଷ୍ଟ, ହେଲା। ତାପରେ ନେକ୍ସଟ ଏଇଠି ଦେଖ, ତୁମର ଦିଆହେଇଛି କେତେଟା ତୁମର ଲିଷ୍ଟ ଗୁଡ଼ା, ଆମ୍ଫିବିଆନ୍ସ ମାନଙ୍କର ଲିଷ୍ଟ ଦିଆହେଇଛି। ତୁମେ ଏଇ ଲିଷ୍ଟ ହିସାବରେ ଦେଖିପାରୁଥିବ। ଲିଓପାର୍ଡ ଫ୍ରଗ୍, ତାପରେ ତୁମର ମେରାଇନ୍ ଟୋଡ୍ ହେଲା ଗଛ ଗୁଡ଼ାରେ। ତାପରେ ଏଗୁଡ଼ା ଦେଖ, ତୁମେ ପାଇପାରିବ ଆଫ୍ରିକାନ୍ ଟ୍ରି ଟୋଡ୍ ହେଲା, ଏଇଗୁଡ଼ା ବି ତୁମର ଗଛ ଗୁଡ଼ାରେ ମିଳିଯିବେ। ଯେତିକି ବି ତୁମର ବେଙ୍ଗ ପ୍ରଜାତିର ସବୁଗୁଡ଼ା କେଉଁଥିରେ ଆସିବେ ନା ତୁମର ଆମ୍ଫିବିଆନ୍ସରେ, ହେଲା। ଏଇଟା ତୁମର ମନେ ରହିଥିବା ଦରକାର। ମାନେ ଆମ୍ଫିବିଆନ୍ସ କେମିତି ମନେ କରିବା? ବେଙ୍ଗ ଯେତିକି ବି ରହିଲେ ସବୁଗୁଡ଼ା ଆମ୍ଫିବିଆନ୍ସ। ତାପରେ ଏଭ୍ସ ରହିଲା ମାନେ ଏଗୁଡ଼ା ସବୁ ଯେତିକି ବି ତୁମର ପକ୍ଷୀ ହେଲା, ଯେତିକି ବି ତୁମର ପକ୍ଷୀ ଅଛନ୍ତି ନା, ସବୁଗୁଡ଼ା କେଉଁଥିରେ ଆସିବେ ନା ତୁମର ଏଭ୍ ଶ୍ରେଣୀରେ ଆସିଯିବେ। ଆଉ ଏଇଠି ତୁମର କ'ଣ ହୁଏ ଟିକେ ହଉ ଦେଖ, ଏଇଠି ଏମାନେ କ'ଣ ଆସିବେ ନା ତୁମର ଏଭ୍ସରେ ତୁମର ଯେତିକି ବି ତୁମର ପକ୍ଷୀ ସବୁଗୁଡ଼ା କ'ଣ ହେବେ ନା ତୁମର ଏଇ ଏଭ୍ ଶ୍ରେଣୀରେ ଆସିଯିବେ। ଆଉ ଏମାନଙ୍କର ମାନେ ହାର୍ଟ ଚାମ୍ବରଟା ହେଲା ତୁମର ଫୋର୍, ହେଲା। ଏମାନେ ହଟ୍ ବ୍ଲଡେଡ଼, ହେଲା। ଯେଉଁମାନେ ଦେଖ ଖଟିକି, ମାନେ ଏମାନେ ବି ଖଟୁଛନ୍ତି ଉଡ଼ିଲା ମାନେ, ତ ଏମାନେ ନିହାତି ଦେଖୁଥ ଏଇ ପକ୍ଷୀ ଗୁଡ଼ାକୁ, ଏମାନଙ୍କର ହାର୍ଟ ହେଲା ତୁମର ଫୋର୍ ଚାମ୍ବର। ପକ୍ଷୀମାନେ ରହିଲା ମାନେ ବେଙ୍ଗ ହେଲେ ତୁମର ଥ୍ରୀ ଚାମ୍ବର, ସେମାନେ ଆମ୍ଫିବିଆନ୍ସ। ଆଉ ପକ୍ଷୀ ହେଲା ମାନେ ତୁମେ ଜାଣିବ ସେମାନେ ହେଲା ଫୋର୍ ଚାମ୍ବର। ଆଉ ତୁମର ସିଏ କ'ଣ ହେବେ ନା ତୁମର ଏଭ୍ସ, ହେଲା। ତାପରେ ତୁମର ଆସିବ କିଏ ସବୁଠାରୁ ବଡ଼, ଯେଉଁଟାକି ଆମେ ପଢ଼ିବା, ଯେଉଁଥିରେ ଆମେ ଅଛୁ, ସେ ହେଲା ମାମାଲ୍ସ। ଏଇ ମାମାଲ୍ସ ପୁଣି ତୁମର ୱାର୍ମ ବ୍ଲଡେଡ଼ ଆଉ ହାର୍ଟ ହେଲା ଫୋର୍ ଚାମ୍ବର ବିଶିଷ୍ଟ। ଆଉ ଏଇଥିରେ ତୁମର ଏଲିଫେଣ୍ଟ ଆସିବେ, ସ୍ଲଥ୍, କଙ୍ଗାରୁ, ଡଗ୍, ସିମ୍ପାଞ୍ଜି, ଡଲଫିନ୍, ହେଲା, ଡଲଫିନ୍। ତାପରେ ତୁମର ହୁଏଲ୍, ହେଲା। ଏଇଗୁଡ଼ା ଏ ନାଁ ଗୁଡ଼ା ମନେ ରଖିଥିବ। ଏମାନେ ତୁମର ମାଛ ନୁହନ୍ତି, ଏମାନେ ହେଲେ ଗୋଟେ ପ୍ରକାର ମାମାଲ୍ସ। କୋଶ୍ଚିନ୍ ଆସିବ ଯେ କିଏ ତୁମର ଫିସ୍ ନୁହେଁ? ତ ଫିସ୍ ଯଦି ଆସିଲା, ତାହେଲେ ତୁମେ ଏଗୁଡ଼ା ପାଣି ଭିତରେ ରହୁଛନ୍ତି ବୋଲି ଯଦି ତୁମେ ଫିସ୍ ଲେଖିଦେଲ, ତାହେଲେ ନିହାତି ଏଇଟା ଭୁଲ ହେଇଯିବ। ତ ସେଥିପାଇଁ ତୁମେ ହୁଏଲ୍ ଆଉ ତୁମର ଡଲଫିନ୍ ହେଲେ, ତାପରେ ତୁମର କିଏ ଆଣ୍ଟିଲପ୍, ତାପରେ ତୁମର ଏକାଇଡନ୍, ଏଗୁଡ଼ା ତୁମର ଯେତିକି ରହିଲେ, ଏଗୁଡ଼ା ହେଲା ତୁମର କ'ଣ ଆସିବେ? ମାମାଲ୍ସ। ଏଇଠି ଆମେମାନେ ଆସିଯିବା, ହେଲା। ତାପରେ ଦେଖ, ଏଇଟା ତୁମର ମନେ ରଖିଥିବା ଦରକାର, ସବୁଠାରୁ ଲାର୍ଜେଷ୍ଟ ମାମାଲ ଇନ୍ ୱାର୍ଲଡ କିଏ? ବ୍ଲୁ ହ୍ୱେଲ୍। ମୁଁ ଏବେ ଦେଖିଥିଲି ନା ଗୋଟେ ଫଟୋଟା, ଏବେ ଦେଖିଛ, ଏପଟେ ଧ୍ୟାନ ସେ ଦେଖ, ଏ ଫଟୋଟା କିଏ? ହ୍ୱେଲ୍ ଅଛି ନା? ଦେଖ ଏଇଟା ଇଏ ହେଲା ଲାର୍ଜେଷ୍ଟ ମାମାଲ ଇନ୍ ୱାର୍ଲଡ, ହେଲା। ତାପରେ ନେକ୍ସଟ କିଏ ଆସିବ? ତାପରେ ଦେଖ ନେକ୍ସଟ କିଏ? ସ୍ମଲେଷ୍ଟ। ଯଦି ଲାର୍ଜେଷ୍ଟ ଜାଣିଲେ, ବଡ଼ ଜାଣିଲେ, ସାନଟା ବି ଜାଣିବା ଦରକାର। ସିଏ ହେଲା ଏଷ୍ଟୋସ୍କାନ୍ ସ୍କ୍ରିଉ କହିକି। ଏ ତାର ଫଟୋ ମୁଁ ଆଣିନି, ନେକ୍ସଟ ମୁଁ ଏଇଟା ଯଦି କେତେବେଳେ ହେବ ମୁଁ ଏଇଟା ଦେଖେଇଦେବି। ତାପରେ ଲାର୍ଜେଷ୍ଟ ଫାଇଲମ୍ ମୁଁ ବତେଇଛି କିଏ? ଆର୍ଥ୍ରୋପୋଡ଼ା।
ଆଉ ସ୍ମଲେଷ୍ଟ ଫାଇଲମ୍ କିଏ କହିଲା ମାନେ ସିଏ ହେଲା ପ୍ଲେକୋଜୋଆ। ଏବେ କୋଶ୍ଚିନ୍ ଆସୁଥିବ, ସାର୍, ଆପଣ ପ୍ଲେକୋଜୋଆଟା ତ ଆମକୁ ପଢ଼େଇଲେ ନାହିଁ, ପ୍ଲେକୋଜୋଆ କ'ଣ? ପ୍ଲେକୋଜୋଆ ଆମେ ପଢ଼ିଲେ ଏନିମଲିଆ କିଙ୍ଗଡମ୍ଟା। ଏନିମଲିଆ କିଙ୍ଗଡମ୍ରେ ତୁମର ଯେତିକି ବି ତୁମର ମାନେ ଥିଲା କ'ଣ ଫାଇଲମ୍ ଗୁଡ଼ା ଥିଲା, ଆମେ ସେଇଗୁଡ଼ା ପଢ଼ିଲେ। କିନ୍ତୁ ଆଉ ଯେତିକି ବି ଥିଲା ସବୁଠି ପଢ଼ିଲେ କି ନାଇଁ ପଢ଼ିନା। ତ ସେଇଥିରେ ଗୋଟେ ହେଲା ପ୍ଲାକୋଜୋଆ ଅଛି ତୁମର। ଆଉ ଯେତିକି ବି ତୁମର କିଙ୍ଗଡମ୍ ହେଲା ମନେରା, ପ୍ରଟିଷ୍ଟା, ଫଙ୍ଗି, ଆଉ ଗୋଟେ ହେଲା ତୁମର ପ୍ଲାଣ୍ଟାଇ। ତ ଏଇ ପ୍ଲାକୋଜୋଆ ହେଉଛି ଗୋଟେ ପ୍ରକାର ଟ୍ରି, ମାନେ ଗୋଟେ ଟ୍ରି ତ କହିବେ, ଗୋଟେ ପ୍ରକାର ମାନେ କ'ଣ କହନ୍ତି, ଗୋଟେ ପ୍ରକାର ଜାତିର ହିଁ ଇଏ। ଆଉ ଅଲଗା ଅଲଗା ତୁମେ ପାଇପାରିବନି, କେବଳ ଗୋଟିଏ ହିଁ ତୁମେ ପାଇବ। ହେଲା ପ୍ଲାକୋଜୋଆ ସବୁଠାରୁ ସ୍ମଲେଷ୍ଟ ଫାଇଲମ୍। ସେଇ ପ୍ଲାକୋଜୋଆ ମାନେ ସେ ଗୋଟେ ହିଁ ତୁମର ଅଛି, ତ ସେ ହେଲା ସ୍ମଲେଷ୍ଟ ଫାଇଲମ୍ ହେଲା। ତାପରେ ତୁମର ଯେମିତି ହେଲା ନେକ୍ସଟ, ଏଇଟା ତୁମର ପରୀକ୍ଷାରେ ଆସେ, ମୁଁ ସେଇଥିପାଇଁ ଆଜି ତୁମ ପାଇଁ ଆଣିଦେଇଛି। ତ ଯାହାକୁ ନୋଟ୍ କରିବାର ଅଛି ନୋଟ୍ କରିଦିଅ, ମୁଁ ତାଙ୍କୁ କହି କହି ଚାଲୁଛି। ହେଲା, ଧ୍ୟାନ ସେ ଦେଖ। ଯେମିତି ଆମେ ଷ୍ଟଡି ଗୋଟେ ଭାଇରସ୍ ବିଷୟରେ ମୁଁ ପଢ଼ିବି, ତାହେଲେ ତାକୁ ଆମେ କ'ଣ କହିଦେବା? ତାହାକୁ ଆମେ କହିବା ଭାଇରୋଲୋଜି। ଯଦି ଆମେ କାହା ବିରୋଧ ଦେଖ, ନେକ୍ସଟ ଟିକେ ଚେଞ୍ଜ କରିଦେବା। ହେଲା, ଯଦି ମୁଁ ଫଙ୍ଗି ବିଷୟରେ ପଢ଼ିଲି ତାହେଲେ ସେ ହେଲା ମାଇକୋଲୋଜି। ବ୍ୟାକ୍ଟେରିଆ ବିଷୟରେ ପଢ଼ିଲେ ସିଏ ହେଲା ବ୍ୟାକ୍ଟେରିଓଲୋଜି। ଆଲଗି ବିଷୟରେ ପଢ଼ିଲେ ସିଏ ହେଲା ଫାଇକୋଲୋଜି। ସେଲ୍ ବିଷୟରେ ପଢ଼ୁଛୁ ତ ଆମକୁ ଏଠି ନିହାତି ଜାଣିବା ଦରକାର, ସେ ହେଲା ସାଇଟୋଲୋଜି। ଟିସ୍ୟୁ ବିଷୟରେ ପଢ଼ିଲେ ସେ ହେଲା ହିଷ୍ଟୋଲୋଜି। ଏବେ ଟିସ୍ୟୁର କଥା ଉଠିଥିଲା, ତାକୁ ଆମେ କ'ଣ କହିବା? ହିଷ୍ଟୋଲୋଜି। କୋଶ୍ଚିନ୍ ଯଦି ଆସିଯାଏ ଯେ ଷ୍ଟଡି ଅଫ୍ ଲିଭର କ'ଣ ହେବ, ସେ ହେଲା ହେପାଟୋଲୋଜି। ଷ୍ଟଡି ଅଫ୍ ହାର୍ଟ କ'ଣ ହେବ, ସେ ହେଲା ତୁମର କାର୍ଡ଼ିଓଲୋଜି। ହେଲା, ଯଦି ଦେଖିଥିବ ତୁମେ ମେଡ଼ିକାଲ ଗୁଡ଼ାରେ ଯିଏ ବି ତୁମର ମାନେ ହାର୍ଟର ଡକ୍ଟର ଥାନ୍ତି, ତାଙ୍କୁ ଆମେ କାର୍ଡ଼ିଓଲୋଜିଷ୍ଟ ଡକ୍ଟର ବୋଲି କୁହାଯାଏ। ତାପରେ ଇଏ ହେଲା ହେପାଟୋଲୋଜି। ହିଷ୍ଟୋଲୋଜି କ'ଣ ଜାଣିଲ। ତାପରେ ନେକ୍ସଟ ହେଲା ଲାଷ୍ଟ ଏଇଟା, ଏଇ ପାର୍ଟଟାକୁ ଦେଖିଦେବା ଆମେ। ଏଇଟା ତୁମକୁ ଦରକାର ପଡ଼େ ଆଉ ଏଇଟା ପରୀକ୍ଷାରେ ବହୁତ ଆସେ। ହେଲା, ଏଇ ଲିଷ୍ଟଟା ଯଦି ତୁମ ପାଖରେ ଅଛି ଭଲ କଥା, ଯଦି ନାହିଁ ତାହେଲେ ମୁଁ ଏଠି ରଖିଦେଇଛି, ଆରାମସେ ଲେଖିବା। ଦେଖ, ଯେମିତି ଡେଡ୍ ସେଲ୍ଟା କିଏ ବାହାର କରିଥିଲେ? ଡେଡ୍ ସେଲ୍ ହେଲେ ରବର୍ଟ ହୁକ୍। ହେଲା, ଯେହେତୁ ଆମେ ପଢ଼ିଥିଲେ। ତାପରେ ଯେଉଁଟା ଲାଇଭ୍ ସେଲ୍ ଯେଉଁଟା ବଞ୍ଚିଲା, ସିଏ ହେଲା ତୁମର କ'ଣ? ଆଣ୍ଟନି ଭ୍ୟାନ୍ ଲିଉୱେନ୍ ହୁକ୍। ତାପରେ ତୁମର ନ୍ୟୁକ୍ଲିୟସଟା କିଏ? Robert brown. ତାପରେ ସେଲ୍ ଥିଓରି ହେଲା କିଏ? ସେଲ୍ଡନ୍ ଆଉ ତୁମର କ'ଣ ସେଲ୍ଡନ୍ ଆଉ ହେଲା ସେୱାନ୍। ତାପରେ ତୁମର ସାଇଟୋପ୍ଲାଜମ୍ କିଏ? ପୁରକିଞ୍ଜେ। ନାଁଟା ମନେ କରିଦେବ, ସାଇଟୋପ୍ଲାଜମ୍। ତା ଯେଉଁଟା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କଥା ଆସେ, ସିଏ ହେଲା କ୍ଲାଉଡି ଆଉ ଗୋଟେ ହେଲା ପଟର କହିକି। ତାପରେ ଗଲଗି ଆପାରାଟସ୍, ଗଲଗି ପିଣ୍ଡ ଯେଉଁଟା ମୁଁ କହିଥିଲି, ଇଏ ତୁମର କ'ଣ ନା ତୁମର କାମିଲୋ ଗଲଗି କହିକି। ଏମାନେ ତୁମର ନୋବେଲ ପ୍ରାଇଜ୍ ପାଇଥିଲେ। ହେଲା, ଟିକେ ଜାଣିଥାଅ, ନୋବେଲ ପ୍ରାଇଜ୍ ଏମାନେ ୱିନର୍ ଦୁଇ ଜଣ, ମାନେ ଗୋଟେ ହେଲା କ୍ଲାଉଡି ପଟର ଆଉ ଗୋଟେ ହେଲା କାମିଲୋ ଗଲଗି କହିକି। ଲାଇସୋଜମ୍ ହେଲା ଲେ ଡୁଭେ କହିକି। ଏଟାକୁ ଆମେ ଆତ୍ମଘାତୀ ଥଳି ବା ଏତାର ନାଁ ଜାଣିଥାଅ, ଆଟମ୍ ବମ୍ ଅଫ୍ ସେଲ୍। ହଁ, ହେଲା, ଅଫ୍ ସେଲ୍ ବୋଲି କହନ୍ତି। ଆଉ ଗୋଟେ ବି କୁହାଯାଏ, ତାର ଆଉ ଗୋଟେ ବି ନାଁ ଅଛି, ତାକୁ ଆମେ କହିଥାଉ ସୁଇସାଇଡ଼ାଲ ବେଗ୍ କହିକି। ହେଲା, ସୁଇସାଇଡ଼ାଲ ବେଗ୍ ବୋଲି କହନ୍ତି ତାକୁ, BAG bag. ହେଲା, ତାପରେ ମାଇଟୋକଣ୍ଡ୍ରିଆ, ଏଇଟା ବି କୋଶ୍ଚିନ୍ ଆସେ, କିଏ ବାହାର କରିଥିଲେ? ସେ ହେଲା ଅଲ୍ଟମେନ୍। ତାପରେ ପ୍ଲାଷ୍ଟିଡ୍, ହକେଲର ନାଁ ଜାଣିଛ ନା? ପ୍ରଥମେ ପଢ଼ିଥିଲ ଟୁ କିଙ୍ଗଡମ୍ ସିଷ୍ଟମ୍ କିଏ ବାହାର କରିଥିଲେ? ସେ ହେଲା ତୁମର କେରେଲସ୍ ଲିନିୟସ୍। ଆଉ ତୁମର ଇ ହକେଲ ହେଲେ ତୁମର ଥ୍ରୀ କିଙ୍ଗଡମ୍ ସିଷ୍ଟମ୍। ହେଲା, ଏବେ ମୁଁ ମନେ ପକାଇ ଦେଉଛି ଥ୍ରୀ କିଙ୍ଗଡମ୍ ସିଷ୍ଟମ୍। ହେଲା, ତାପରେ ଆସେ ତୁମର ରାଇବୋଜମ୍ କଥା ଆସେ। ରାଇବୋଜମ୍ରେ କ'ଣ ହୁଏ? ପ୍ରୋଟିନ୍ ସିନ୍ଥେସିସ୍, ଆଉ ଯେଉଁଥିରେ କି ଜର୍ଜ ପାଲାଡେ କହିକି। ଆଉ ସେଣ୍ଟ୍ରୋଜମ୍ ହେଲା ଟି ଆଭେରି। ଏଇଟା ମନେ କରିଥିବ। ଏତିକି ଜିନିଷ ତୁମର ହେଇଗଲା। ଏଇଠି ଆଉ ଗୋଟେ ଜିନିଷ ମୁଁ ପଚାରୁଛି ଗୋଟେ କୋଶ୍ଚିନ୍ଟେ ଯେ ସମସ୍ତେ ମାନେ ତୁମର ଯେଉଁ କିଙ୍ଗଡମ୍ ସିଷ୍ଟମ୍ ଗୁଡ଼ା, first kingdom system, second kingdom, ମାନେ ସରି, ତୁମର ଯେଉଁ ଯେମିତି two kingdom system, three kingdom system, ତାପରେ four kingdom system, five kingdom system କିଏ କିଏ ବାହାର କରିଥିଲେ, ସମସ୍ତେ କହିବ ମୋତେ। ହେଲା, ସମସ୍ତ ନାଁ ଗୁଡ଼ା କହିବ, ତାପରେ ମୁଁ ଜାଣିପାରିବି ଯେ ତୁମର କେତେ ମନେ ଅଛି। ହେଲା, ତ କ୍ଲାସ୍ ବୋଧେ ତୁମର ଏଇଠି ଏଣ୍ଡ ହେଉଛି। Thank you ସମସ୍ତଙ୍କୁ। କ୍ଲାସ୍ କେମିତି ଲାଗିଲା ସମସ୍ତେ ଆଜି ଜଣାଇବ ଟିକେ। ଆଉ ଯଦି ବି ଦେଖ କ୍ଲାସ୍ କରୁଛି, ହୁଏତ କିଛିଟା ଭୁଲ ଥାଇପାରେ, ତ ଭୁଲ ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। କିନ୍ତୁ ତାପରେ ବି ଯଦି ତୁମକୁ କେଉଁଥିରେ କମି ଅଛି, କମେଣ୍ଟ କରିକି ମୋତେ ଜଣାଇ ପାରିବ। ହେଲା, thank you.